ନମସ୍କାର, ଆଜ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। କର ଦେବାକୁ କାହାକୁ ଭଲ ଲାଗେ? ତେବେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତ୍ୟେକ ନାଗରିକଙ୍କୁ କର ଦେବାକୁ ପଡ଼ିଥାଏ। କିନ୍ତୁ ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର କର ଥାଏ। ଭାରତ ଭଳି ଯେଉଁ ଜନବହୁଳ ରାଷ୍ଟ୍ରରେ ପାଖାପାଖି 20ରୁ 30ଟି ବିଭିନ୍ନ କର ରହିଆସିଥିଲା। ଅର୍ଥନୈତିକ ସଂସ୍କାର 25 ବର୍ଷ ପରେ ମଧ୍ୟ କର କ୍ଷେତ୍ରରେ ଯେଉଁଭଳି ଭାବରେ ବ୍ୟାପକ ସଂସ୍କାର ଆଣିବାର ଆବଶ୍ୟକତା ଥିଲା, ତାହା ହୋଇପାରିନଥିଲା। ତେବେ ନରେନ୍ଦ୍ର ମୋଦି ସରକାରଙ୍କର ଉଦ୍ୟମ ଫଳରେ ବର୍ତ୍ତମାନ ଏକକ କର ବ୍ୟବସ୍ଥା ହେବାକୁ ଯାଉଛି, ଯାହାକୁ ଆମେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବୋଲି କହୁଛୁ ବା ସାମଗ୍ରୀ ଓ ସେବା କର ବୋଲି କହୁଛୁ। ତେବେ ଏଇ ଯେଉଁ ଏକକ କର ବ୍ୟବସ୍ଥା ହେଉଛି, ଏହାର କ'ଣ ପ୍ରଭାବ ପଡ଼ିବ ବହୁତ କମ୍ ଏଇ ସମୟରେ କହିହେବ, କାରଣ ପାଖାପାଖି ବର୍ଷେ 2 ବର୍ଷ ପରେ ହିଁ ଜଣାପଡ଼ିବ ତାର କ'ଣ ପ୍ରଭାବ ପଡ଼ିବ। ଯେତେବେଳେ ବି ଆମର ଭ୍ୟାଟ୍ ହେଇଥିଲା, ଭ୍ୟାଲ୍ୟୁ ଆଡ଼େଡ଼ ଟ୍ୟାକ୍ସ ହେଇଥିଲା, ଏଇ ସମସ୍ୟା ସୃଷ୍ଟି ହେଇଥିଲା। ଗୋଟିଏ କଥା ସତ ଯେ ବିଭିନ୍ନ କର ଦେବା ନାଁରେ ଯେଉଁ ଗୋଟେ ରହିଥିଲା ଇନ୍ସପେକ୍ଟର ରାଜ, ତାର ପରିସମାପ୍ତି ହେବ ବୋଲି ଆଶା କରାଯାଉଛି। ଦ୍ୱିତୀୟ କଥା ହେଲା, ଯେଉଁଭଳି ଭାବରେ ସଂସ୍କାର ଆମର ଅର୍ଥନୈତିକ କ୍ଷେତ୍ରରେ ଏବଂ ବିଭିନ୍ନ କ୍ଷେତ୍ରରେ ସଂସ୍କାର ଆସିଛି, କର କ୍ଷେତ୍ରରେ ଏ ସଂସ୍କାର ନିଶ୍ଚିତ ଭାବରେ ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ତେବେ ଓଡ଼ିଶା ଭଳି ଗରିବ ରାଜ୍ୟକୁ କ'ଣ ଏହାର ରାଜ୍ୟରେ ଏହାର ପ୍ରଭାବ କ'ଣ ପଡ଼ିବ, ତାହା ହିଁ ଚିନ୍ତାର ବିଷୟ। ସବୁଠୁ ବଡ଼ କଥା ହେଲା, ସରକାର, ରାଜ୍ୟ ସରକାର ଏଇ ଯେଉଁ ବ୍ୟବସ୍ଥାକୁ, ଜିଏସ୍ଟିକୁ ସମର୍ଥନ କରିଛନ୍ତି ଏବଂ ସେପ୍ଟେମ୍ବର 1 ତାରିଖ ପହରଦିନ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ବସିବ ଏବଂ ଜିଏସ୍ଟିକୁ ଗୃହୀତ କରାଯିବ। ତେଣୁ ସରକାରଙ୍କର ନିଶ୍ଚିତ ଭାବରେ ଏହାକୁ ସମର୍ଥନ ଅଛି। ତେବେ ସରକାରଙ୍କର ଆଶଙ୍କା ବି ରହୁଛି, ଯେଉଁ ରାଜସ୍ୱ କ୍ଷତି ହେବ ତାର କି ପ୍ରକାର ଭରଣା ହେବ। ଯଦିଓ କେନ୍ଦ୍ର ସରକାର ରାଜସ୍ୱ ଯେଉଁ କ୍ଷତି ହେବ ତାର ଭରଣା କରିବା ପାଇଁ ଅନ୍ତତଃ 5 ବର୍ଷ ପର୍ଯ୍ୟନ୍ତ ଭରଣା କରିବେ ବୋଲି ସବୁ ରାଜ୍ୟଗୁଡ଼ିକୁ ସେମାନେ କହିଛନ୍ତି। ଦେଖାଯାଉ ଆଗକୁ ଯେଉଁ ଜିଏସ୍ଟି କାଉନସିଲ୍ ହେଇଛି କି ପ୍ରକାର ପଦକ୍ଷେପ ନେବ। ତେବେ ଏଇ ଯେଉଁ ସାମଗ୍ରୀ ଓ ସେବା କର ବର୍ତ୍ତମାନ ଆସୁଛି, ତାର ପ୍ରଭାବ କ'ଣ ପଡ଼ିବ ଓଡ଼ିଶା ଉପରେ, ସେ ସମ୍ପର୍କରେ ଆଜି ଆଲୋଚନା କରିବା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପ୍ରଫେସର ଅସିତ ମହାନ୍ତି। ସେ ଅଛନ୍ତି ଅର୍ଥ ବିଭାଗର ପ୍ରଫେସର, ଜାଭିୟର୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ। ତାଙ୍କ ପାଖରେ ବସିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ତାଙ୍କ ପାଖରେ ବସିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବ୍ରଜକିଶୋର ମହାପାତ୍ର। ଆପଣମାନଙ୍କୁ କାମୟାବ ଷ୍ଟୁଡ଼ିଓକୁ ସ୍ୱାଗତ। ତେବେ ଆମେ ଆଲୋଚନା କରିବା ପୂର୍ବରୁ ଦେଖିନେବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ମୁଣ୍ଡ ଉପରେ ଜିଏସ୍ଟି, କିନ୍ତୁ ଏହାକୁ ନେଇ ଥଳକୂଳ ପାଉନାହାନ୍ତି ସରକାର। ଜିଏସ୍ଟି ଆଇନ କାର୍ଯ୍ୟକାରୀ ହେଲେ ଟିକସ ଝମେଲା ସିନା କମିଯିବ, ହେଲେ ରାଜସ୍ୱ କ୍ଷତି ହେବା ନିଶ୍ଚୟ। ଜିଏସ୍ଟି କ୍ଷତି ଭରଣା ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପାଳନ ନେଇ ଆଶଙ୍କା ରହିଛି। କେନ୍ଦ୍ରର ଦ୍ରବ୍ୟ ଓ ସେବା ଟିକସ ସମ୍ବିଧାନ ସଂଶୋଧନ ବିଲ୍କୁ ଦୀର୍ଘଦିନ ହେବ ଚାହିଁ ବସିଥିଲେ ରାଜ୍ୟ ସରକାର। ଆଖି ବୁଜି ସମର୍ଥନ ମଧ୍ୟ କରିଛନ୍ତି। ହେଲେ ଏହି ବିଲ୍କୁ ନେଇ ଏବେ ଅଡୁଆରେ ପଡ଼ିଛନ୍ତି ସରକାର। ରାଜ୍ୟସଭାରେ ଅଗଷ୍ଟ 3 ତାରିଖରେ ଏବଂ ଲୋକସଭାରେ ଅଗଷ୍ଟ 8ରେ ଏହି ବିଲ୍ ପାସ୍ କରାଯାଇଛି। ବିଲ୍କୁ କାର୍ଯ୍ୟକାରୀ କରିବାକୁ ହେଲେ ଅଧାରୁ ଅଧିକ ଅର୍ଥାତ୍ 16ଟି ରାଜ୍ୟର ବିଧାନସଭାରେ ଏହାକୁ ଅନୁମୋଦିତ କରିବାକୁ ପଡ଼ିବ। ଓଡ଼ିଶା ସରକାର ଏହି ବିଲ୍କୁ ଆସନ୍ତା ସେପ୍ଟେମ୍ବର 1ରେ ସ୍ୱତନ୍ତ୍ର ଅଧିବେଶନ ଡାକି ପାରିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ଜିଏସ୍ଟି ବିଲ୍କୁ ଅନୁମୋଦନ ଦେବାକୁ ଯାଉଥିବା ପରିପ୍ରେକ୍ଷୀରେ ଏଥିରୁ ରାଜ୍ୟ କେତେ ଲାଭ ପାଇବ, ତାହା ଏବେ ବଡ଼ ପ୍ରଶ୍ନ। କେଉଁ ଦ୍ରବ୍ୟ ଉପରେ କେତେ ଟିକସ ରହିବ ଓ କାହାକୁ ଏଥିରୁ ବାଦ୍ ଦିଆଯିବ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ରାଜ୍ୟ ସରକାର ଅର୍ଥ ବିଭାଗର ଅଧିକାରୀ କିମ୍ବା ବିଶେଷଜ୍ଞଙ୍କୁ କାଣିଚାଏ ବି ଏହାର ଲାଭ କ୍ଷତି ବିଷୟରେ ଜଣାନାହିଁ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ହେବାକୁ ଥିବା ଜିଏସ୍ଟି ପରିଷଦ ବୈଠକ ଯାହା ନିଷ୍ପତ୍ତି ନେବ, ତାହାକୁ ରାଜ୍ୟଗୁଡ଼ିକ ମାନି ନେବାକୁ ବାଧ୍ୟ ହେବ। ସେପଟେ ଅର୍ଥନୀତି ବିଶେଷଜ୍ଞଙ୍କ ମତ ହେଲା, ଯେଉଁ ରାଜ୍ୟରେ ଯେତେ ଅଧିକ ବ୍ୟବସାୟ ହେଉଥିବ, ସେ ରାଜ୍ୟ ସେତେ ଲାଭବାନ ହୋଇପାରିବ। ବିଶେଷ କରି ଗୁଜୁରାଟ, ମହାରାଷ୍ଟ୍ର, ପଞ୍ଜାବ, ଉତ୍ତରପ୍ରଦେଶ ଭଳି ରାଜ୍ୟକୁ ଏହା ଅଧିକ ଫାଇଦା ଦେବ। ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ଓଡ଼ିଶା ଉକ୍ତ ରାଜ୍ୟ ତୁଳନାରେ କମ୍ ଥିବାରୁ ବିଲ୍ର ସୁଫଳ ପାଇବାରୁ ବଞ୍ଚିତ ହେବ ବୋଲି ଆକଳନ କରାଯାଉଛି। ଏହି ବିଲ୍ ଆଇନରେ ପରିଣତ ହେଲେ ମୂଲ୍ୟଯୁକ୍ତ କରଠାରୁ ଆରମ୍ଭ କରି କେତେକ ଅତ୍ୟାବଶ୍ୟକ ସାମଗ୍ରୀ ଉପରୁ ବିକ୍ରି କର, ପ୍ରବେଶ କର ଓ ଅନ୍ୟାନ୍ୟ ଟିକସ ଉଚ୍ଛେଦ ହେବ। ଫଳରେ ଜିଏସ୍ଟିକୁ ନେଇ ହରଡ଼ଘଣାରେ ପଡ଼ିଛନ୍ତି ରାଜ୍ୟ ସରକାର।
ରାଜ୍ୟକୁ ବିଭିନ୍ନ ଟିକସରୁ ମିଳିଥିବା ରାଜସ୍ୱଠାରୁ ଜିଏସ୍ଟି ବାବଦରେ କେତେ ଅଧିକ ମିଳିବ କିମ୍ବା କ୍ଷତି ହେବ, ସେ ନେଇ ଦ୍ୱନ୍ଦ୍ୱରେ ରହିଛି ବିଭାଗ। ତେବେ ଏହି ବିଲ୍ କାର୍ଯ୍ୟକାରୀ ହେଲେ ଟିକସ ଝମେଲା ସିନା କମିଯିବ, ହେଲେ ରାଜସ୍ୱ କ୍ଷତି ହେବା ନିଶ୍ଚୟ। ଅନ୍ୟପଟେ ଜିଏସ୍ଟି ପାଇଁ ରାଜ୍ୟଗୁଡ଼ିକର ଯେଉଁ କ୍ଷତି ହେବ, ତାହାକୁ 5 ବର୍ଷ ପାଇଁ 100% ଭରଣା କରିବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ପ୍ରତିଶ୍ରୁତି କେତେ ଦୂର ପାଳନ କରିବେ, ତାହା ମଧ୍ୟ ସନ୍ଦେହ ଘେରରେ ରହିଛି। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଜିଏସ୍ଟିର ପ୍ରଭାବ ଓଡ଼ିଶା ଉପରେ କ'ଣ ପଡ଼ିବ, ତାରି ଉପରେ ଗୋଟେ ଆମର ବ୍ୟୁରୋର ସ୍ୱତନ୍ତ୍ର ରିପୋର୍ଟ ଦେଖୁଥିଲେ। ଶ୍ରୀ ମହାପାତ୍ର, ଏଇଠି ବାରମ୍ବାର ପ୍ରଶ୍ନ ଉଠୁଛି ରାଜ୍ୟଗୁଡ଼ିକ କ୍ଷତି ସହିବେ ବୋଲି ଏବଂ ରାଜ୍ୟ ସରକାର ସେଥିପାଇଁକା ମଧ୍ୟ ବିଭିନ୍ନ ସମୟରେ ମନ୍ତବ୍ୟ ଦେଇ ଆସିଛନ୍ତି ଏବଂ ଗତକାଲି ମଧ୍ୟ ଆଜି ଏଇ ଯେଉଁ ଜିଏସ୍ଟି ମିଟିଂ ବି ଥିଲା, ଆମ ଅର୍ଥମନ୍ତ୍ରୀ ଯାଇଛନ୍ତି ଏବଂ ସେଠି ବି ଓଡ଼ିଶାର ଦାବିକୁ ପୁଣି ଥରେ ଦୋହରାଇଛନ୍ତି। ତ ଏଇଟା ପ୍ରଶ୍ନ ଉଠୁଛି, ଜିଏସ୍ଟି ଫଳରେ ବା ସାମଗ୍ରୀ ବା ଦ୍ରବ୍ୟ ଓ ସେବା କର ଫଳରେ ଉପଭୋକ୍ତାମାନଙ୍କର କ'ଣ ଲାଭ ହେବ, ସାଧାରଣ ମଣିଷର କ'ଣ ଲାଭ ହେବ ବା କ୍ଷତି ହେବ?
ଦେଖନ୍ତୁ, ଆମର ଯେଉଁ GST, goods and service tax, ଏଇ ଯେଉଁ ଗୋଟେ ମାନେ ପରୋକ୍ଷ ଟିକସର ଯେଉଁ ଗୋଟେ ବୈପ୍ଳବିକ ପରିବର୍ତ୍ତନ ବା ଗୋଟେ ସଂସ୍କାର ଇଣ୍ଡିପେଣ୍ଡେନ୍ସରୁ ଫାର୍ଷ୍ଟ ଟାଇମ୍ ହେଇଛି। ଆମର ଯେଉଁ ଅର୍ଥନୀତିର ଦୁଇ ତିନିଟା ଜିନିଷ ଅଛି, ଯେଉଁଟାକି ଏଇ ଏକକ କର ବା ଗୋଟେ ଯେଉଁ ଅଲ୍ ଇଣ୍ଡିଆ ବେସିସ୍ରେ ଗୋଟେ ଟ୍ୟାକ୍ସ ହେବା ପାଇଁ ପ୍ରଥମ କଥା ହେଉଛି ଡିଫରେଣ୍ଟ ରାଜ୍ୟରେ ଡିଫରେଣ୍ଟ ଟ୍ୟାକ୍ସ ଏବଂ ତା ଦ୍ୱାରା ଯେଉଁ ରାଜ୍ୟ ରାଜ୍ୟ ବର୍ଡ଼ର ଭିତରେ ଯେଉଁ ରେଷ୍ଟ୍ରିକ୍ସନ୍ ରହୁଥିଲା ଆପଣଙ୍କର ଗୁଡ୍ସ ମୁଭମେଣ୍ଟ ପାଇଁ। ଆଉ ଗୋଟେ ଯେଉଁ ହେଉଛନ୍ତି ଆମର କ୍ୟାସ୍କେଡ଼ିଂ ଏଫେକ୍ଟ, ମାନେ ଧରନ୍ତୁ ବର୍ତ୍ତମାନ ଉତ୍ପାଦନ ମାନେ ଏକ୍ସାଇଜ୍ ଡ୍ୟୁଟି ଗୋଟେ ଧରନ୍ତୁ ଗୋଟେ ପ୍ରଡକ୍ଟ ଉପରେ ଏକ୍ସାଇଜ୍ ଡ୍ୟୁଟି ଚାର୍ଜ କରୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ବର୍ତ୍ତମାନ ଯେତେବେଳେ ଷ୍ଟେଟ୍କୁ ଆସୁଛି, ତାପରେ କ୍ୟାଲକୁଲେଟ୍ ବେଳକୁ ଏକ୍ସାଇଜ୍ ଡ୍ୟୁଟି ମିଶିକି ତାପରେ ଭ୍ୟାଟ୍ କ୍ୟାଲକୁଲେଟ୍ ହେଉଛି। ଏଇ ଯେଉଁ କ୍ୟାସ୍କେଡ଼ିଂ ଏଫେକ୍ଟ ରହୁଛି ଆଉ ସବୁ କରର ମାନେ ଯେଉଁ କ୍ରେଡ଼ିଟ୍ ମିଳୁନି, ଏଇ ଯେଉଁ ଜିଏସ୍ଟି ଯେଉଁଟା ଆସିବାକୁ ଯାଉଛି, ସେଇଟା ହେଇଗଲେ ମାନେ କର କେବଳ ଷ୍ଟେଜ୍ରେ ହିଁ ଆସିବ।
ମାନେ ଅଜାଣତରେ ବି ଆମକୁ ବହୁତ କର ଦେବାକୁ ପଡୁଥିଲା, ଯୋଉଥିରୁ କି ଆମେ ଟିକେ ମୁକ୍ତି ପାଇବା ବୋଲି ଆପଣ ଭାବୁଛନ୍ତି।
ଟୋଟାଲ ଆପଣ ଦେଖିଲେ ଗୁଡ଼ାଏ ଜିନିଷ ଆପଣଙ୍କର ମାନେ ଏଇ ଯେଉଁ କର ନାଁରେ ବି ଲୋକ ଠକୁଥିଲେ। ଏଇ ଯେଉଁ ଏଇଟା ଗୁଡ଼ାଏ ସରଳୀକରଣ ହେଇଯିବ ଏବଂ ଟୋଟାଲ କମ୍ପ୍ୟୁଟରାଇଜ ବେସିସ୍ ଯେହେତୁ ହେବ, ତେଣୁ ଏଥିରେ ଗୁଡ଼ାଏ ମାନେ ଲିକେଜେସ୍ ବି କମିଯିବ। ଗୋଟେ ଆପ୍ରିହେନ୍ସନ୍ ରହୁଛି ଯେ ଟ୍ୟାକ୍ସ ରେଟ୍ ଗୁଡ଼ା ବଢ଼ିଯିବ କହିକି, କିନ୍ତୁ ଟ୍ୟାକ୍ସ ରେଟ୍ ସବୁ କିଛି ବଢ଼ିବନି, ବରଂ କିଛିଟା ଜିନିଷ ତ ବଢ଼ିବ, କାରଣ ଗୋଟେ ଯେଉଁ ମିଡ଼ିୟମ୍ ରେଟ୍ଟା ବର୍ତ୍ତମାନ ସେମାନେ କହୁଛନ୍ତି 17-18% ଆସିବ ବୋଲି। କିନ୍ତୁ ଯଦି ଗୋଟେ ଆପଣ ଦେଖିବେ 2-3 ବର୍ଷ ଭିତରେ ପ୍ରୋଗ୍ରାମ ମାନେ ଟାଇମ୍ ପିରିୟଡ଼ ଭିତରେ ଓଭରଅଲ୍ ଆପଣଙ୍କର ମାନେ ଦ୍ରବ୍ୟର ପ୍ରାଇସ୍ କମିବ, କାରଣ ଟ୍ରାନ୍ସପୋର୍ଟେସନ୍ କଷ୍ଟ କମିଯିବ, ଲଜିଷ୍ଟିକ୍ ଆପଣଙ୍କୁ ବହୁତ ହେଇଯିବ।
ଏବଂ ଉପଭୋକ୍ତା ମାନେ ଲାଭକୃତ ହେବେ।
ମାନେ ଲଙ୍ଗ ରନ୍ରେ ଉପଭୋକ୍ତା ମାନେ ଡେଫିନେଟଲି ଲାଭ ହୁଅନ୍ତା, ମୋର ଏଇଟା ଦୃଢ଼ ବିଶ୍ୱାସ।
ପ୍ରଫୁଲ୍ଲ ବାବୁ, ଏଇ ଯେଉଁ ବାରମ୍ବାର ଏଇ ପ୍ରଶ୍ନଟା ଉଠୁଛି ଆମର ସଂସ୍କାର, କାରଣ ଆପଣ ମଧ୍ୟ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ, ଆପଣ ମଧ୍ୟ ସଂସ୍କାର ଗୋଟେ ସଂସ୍କାରକୁ ଆଗକୁ ବଢ଼େଇଥିଲେ ଅର୍ଥନୀତି କ୍ଷେତ୍ରରେ। ତ ଏ ଯେଉଁ କର କ୍ଷେତ୍ରରେ ଯେଉଁ ସଂସ୍କାର ଆସୁଛି, ତାକୁ ଓଡ଼ିଶା ସରକାର ଗ୍ରହଣ କରିଛନ୍ତି, କିନ୍ତୁ ଓଡ଼ିଶା ସରକାର ଗୋଟେ ମାନେ ସନ୍ଦେହରେ ପଡ଼ୁଛନ୍ତି ଆଉ ରାଜସ୍ୱ କ୍ଷତି ଆଶଙ୍କା କରୁଛନ୍ତି ଏବଂ ସେଥିପାଇଁ ବାରମ୍ବାର ଦାବି ଦୋହରାଉଛନ୍ତି, ଗୋଟେ ନୂଆ ଟ୍ୟାକ୍ସ ବସାଇବା ପାଇଁ କହୁଛନ୍ତି। ଆମେ ହେଲୁ ଆମେ ପରିବେଶ ଆମର କ୍ଷତି ହେଉଛି, ତେଣୁ ଗ୍ରୀନ୍ ଟ୍ୟାକ୍ସ ବସାନ୍ତୁ, ଯେଉଁଟାକି ଜିଏସ୍ଟି ରିଜେକ୍ଟ କଲା। ଏଇଭଳି ଭାବରେ କନଫ୍ୟୁଜନ୍ ଭିତରେ କାହିଁକି ଓଡ଼ିଶା ସରକାର ଅଛନ୍ତି?
ଶୁଣ, ପ୍ରଥମେ ତ ଆମେ ଜାଣି ରଖିବା ଦରକାର ସମସ୍ତେ, ରିଫର୍ମ ନହେଲେ ପ୍ରୋଗ୍ରେସ୍ ହେବ ନାହିଁ। ରିଫର୍ମ ବିନା ଗୋଟେ ଜାତିର ବା ଦେଶର ପ୍ରଗତି କଥା ଆଗେ ଚିନ୍ତା କରାଯାଇପାରିବ ନାହିଁ। ବିଭିନ୍ନ ସମୟରେ ବହୁ ପ୍ରକାର ରିଫର୍ମ ଆବଶ୍ୟକ। ଏଇ ଯେଉଁ ରିଫର୍ମ ଆସିଛି ବର୍ତ୍ତମାନ, ସବୁଠୁ ଆର୍ଥିକ ବଡ଼ ସଂସ୍କାର କୁହାଯାଉଛି, greatest fiscal reform since independence। ଆର୍ଥିକ ସଂସ୍କାର ସ୍ୱାଧୀନତା ପରେ ଏଇ ପ୍ରଥମ କି ଆସିଛି। ବଡ଼ କଥା, ଯାହା ସମସ୍ତେ କହୁଛନ୍ତି, ଗୋଟେ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ।
ଗୋଟିଏ ଦେଶ ଗୋଟିଏ କର।
ସାରା 150 ଦେଶରେ ଆପଣ ଯୁଆଡ଼େ ଯାଇଛନ୍ତି, ସବୁ ବିଦେଶ ଯାଇଥିବେ, ଗୋଟିଏ ଟିକସ ଜିଏସ୍ଟି। ଯଥା ପ୍ରଥମେ ଆପଣ କହୁଥିଲେ, ଜଣେ ଲୋକକୁ 20-30 ପ୍ରକାର ଟିକସ ଦେବାକୁ ପଡ଼ୁଥିଲା, ବର୍ତ୍ତମାନ ଗୋଟିଏ ପ୍ରକାର ଟିକସ ଦେବ। ଏଠି ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ଯେଉଁଟା ଆନ୍ଦୋଳିତ କରୁଛି ସମସ୍ତଙ୍କ ମନରେ, ଦର ବଢ଼ିଯିବ, କିଏ ଲାଭବାନ ହେବ, କିଏ କ୍ଷତିଗ୍ରସ୍ତ ହେବ। ଆମେ ଯେଉଁ 20-30 ପ୍ରକାର ଟିକସ କେନ୍ଦ୍ର ସରକାର ପାଖରେ, ରାଜ୍ୟ ସରକାର ପାଖରେ ଯେଉଁ ଦେଉଥିଲେ, ଇଏ ମିଶାଇଲେ ମଧ୍ୟ 20, ସବୁକୁ ମିଶାଇଲେ ସାମୂହିକ ଭାବରେ ଇଏ ମଧ୍ୟ 20% ଅଧିକ, 30% ଟିକସ ଦିଆହେଉଥିଲା।
ଏ ସବୁ ମିଶିଗଲା ପରେ ଯେଉଁ
ସାମଗ୍ରିକ ଦୃଷ୍ଟିରୁ ଦେଖିବାକୁ ଗଲେ
ଦେଖିଲେ, ଯେଉଁ ଜିଏସ୍ଟି କାଉନସିଲ୍ ହେବ, ଯେଉଁ କଥା ବି ପାର୍ଲାମେଣ୍ଟରେ ବିଶଦ ଆଲୋଚନା ହେଇସାରିଛି, ୟାକୁ 18ରୁ 20% ଭିତରେ ରଖିବା ପାଇଁ ଗୋଟେ ହେଇଛି, କନସେନସସ୍ ହେଇଛି। ତ finally GST Council will take a decision. ଶୁଣନ୍ତୁ, ଜିଏସ୍ଟି କାଉନସିଲ୍ଟା କ'ଣ ଜଣେ କିଏ କରିଦେବ କି? ଅର୍ଥମନ୍ତ୍ରୀ ଅଧ୍ୟକ୍ଷ, ସବୁ ରାଜ୍ୟର ଅର୍ଥମନ୍ତ୍ରୀମାନେ ରହିବେ, ବିଭିନ୍ନ ଆର୍ଥିକ ଦିଗରୁ ସମ୍ପୃକ୍ତ ବହୁ ଅନୁଷ୍ଠାନ ରହିବେ, ସେବି ରହିବ, ସିମି ରହିବ, ଚେମ୍ବର ଅଫ୍ କମର୍ସ ରହିବ, ଷ୍ଟେକ୍ ହୋଲ୍ଡର ସବୁ ରହିବେ, ସବୁ ବିଭାଗର ପ୍ରତିନିଧିମାନେ ରହିବେ, ନିଷ୍ପତ୍ତି ନେବେ ଆଖି ଆଗରେ ରଖିକି, ଜିଏସ୍ଟିର କାର୍ଯ୍ୟକାରିତା ନେଇକି କ'ଣ ରେଟ୍ଟା ହେବ। ଶୁଣନ୍ତୁ, ଯିଏ ୟାକୁ ୟା ଭିତରେ ଯିଏ ପୁରାକି ପଶିନାହାନ୍ତି, ସେ ବିଭ୍ରାନ୍ତି ଭିତରେ ରହୁଛନ୍ତି। ବିଭ୍ରାନ୍ତି ମୁଁ କହିଦିଏ, ଯେଉଁ ଆମର ଏମ୍ପାୱାର୍ଡ କମିଟି ଷ୍ଟେଟ୍ ଫିନାନ୍ସ ମିନିଷ୍ଟରମାନଙ୍କର ଯିଏ ଅଛି, ଗଢ଼ା ହେଇଯାଇଥିଲା, ସେଥିରେ କିଏ କାହାକୁ ଦାବି କରନ୍ତି ନାହିଁ। ସେ ଗୋଟାଏ ବଡି, ସାମୂହିକ ଭାବରେ ଆଲୋଚନା କରନ୍ତି, ଆଲୋଚନା କରି ଗୋଟେ ସିଦ୍ଧାନ୍ତରେ ପହଞ୍ଚନ୍ତି। କିଏ କାହାକୁ ଦାବି କରୁଥିବେ ଯାଇକି ଓଡ଼ିଶାର ଦାବି କ'ଣ କରୁ, ସେଠି ଗୋଟେ ସବୁ କଥା ଉପରେ ଡିବେଟ୍ ହୁଏ, ଆଲୋଚନା ହୁଏ, ଗୋଟେ କନସେନ୍ସରେ ଆମେ ପହଞ୍ଚୁ। ସମୟ ନୁହେଁ କହିବା ପାଇଁ, ବହୁ ବିଷୟ ଆଲୋଚନା ହେଇଛି। ମୁଁ 8 ବର୍ଷ କାଳ ତ ଏମ୍ପାୱାର୍ଡ କମିଟି ଆଲୋଚନା କରିଛି। ଆପଣ ଜାଣିଛନ୍ତି, ପ୍ରଥମେ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଆଣିଲା, ବିଲ୍ ଆଣିଲା, ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଆଣିଲା, ପୁଣି ୟୁପିଏ ଗଭର୍ଣ୍ଣମେଣ୍ଟ ଆଣିଲା, ପୁଣି ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଆଣିଛି। ଏଥିରେ ପ୍ରଣବ ମୁଖାର୍ଜୀ ଅର୍ଥମନ୍ତ୍ରୀ ଥିଲାବେଳେ, ଚିଦାମ୍ବରମ ଅର୍ଥମନ୍ତ୍ରୀ ଥିଲାବେଳେ, ଆମର ଇଏ ସିଂ ଥିଲାବେଳେ ବହୁତ ଏ ଖିନଭିନ ଆଲୋଚନା ୟା ଉପରେ ହେଇଛି। ତ ଥିଲା ଗୋଟିଏ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ଅଥରିଟି ଗୋଟେ ହେବ, ଜଜ୍ ହେବେ ଏଥିରେ, ଯାହା ବିରୋଧ ସେଥିରେ ରାଜ୍ୟମାନଙ୍କର କ'ଣ ସ୍ଥିତି ଗୌଣ ହେଇଯିବ, ତାର ସାର୍ବଭୌମତା ଏଥିରେ କ'ଣ କମିଯିବ, ସେଥିପାଇଁ ତାକୁ ବିରୋଧ କରାଗଲା। ତାକୁ ଆମେ ବିରୋଧ କରି ଛାଡ଼ିଥିଲୁ। ଏବେ କଥା ବର୍ତ୍ତମାନ ହେଇଛି, ଶୁଣନ୍ତୁ, ଆଗକୁ ଯିବାକୁ ଅଛି, ଇଏ ସଂସ୍କାର ଆବଶ୍ୟକ। ଏଥିରେ ପ୍ରଥମ କଥା ହେଉଛି ଯେଉଁ କହୁଥିଲେ, ଯେଉଁ ହୋତାବାବୁ, ବର୍ତ୍ତମାନ ଆଗେ ସରଳୀକରଣ ସବୁ ହେଇଯାଉଛି। ଆପଣ ଏବେ ଘରେ ବସିକି ସବୁ ଟ୍ୟାକ୍ସ ଦେବେ, ଅନଲାଇନ୍ ସବୁ ହେଇଗଲା। ହ୍ୟୁମାନ୍ ଟଚ୍ରୁ ବ୍ରିଡ୍ସ କରପସନ୍। ଅଫିସକି ଯିବେ, ଅଫିସର ସାଙ୍ଗରେ ବେପାର ଦେଖା ହେବ, ଇନ୍ସପେକ୍ଟର ଆସିବେ, ଦେଖା ହେବ। ଇନ୍ସପେକ୍ଟର ଆଜ ଓଡ଼ିଶାର ବହୁତ ଦିନ ଆଗରୁ ବନ୍ଦ କରିଦିଆଯାଇଛି, ଇନ୍ସପେକ୍ସନ୍ ହେବନି, ସବୁ ଭଲାଣ୍ଟାରୀ ରିଟର୍ନ ଦିଆଯିବ। ତେଣୁ ଅନଲାଇନ୍ରେ ସବୁ ହେଇଗଲେ ଦୁର୍ନୀତି କମିବ। ଏଇ ଯେଉଁ ଗୋଟେ କଥା ରହୁଛି, ଦରଦାମ କମିବ। ଏଇ ଯେଉଁ କଥା ଟିକେ ଆଲୋଚନା କରିବା ଦରକାର, ଦରଦାମ କେମିତି କମିବ? ଆମେ ପୂର୍ବରୁ 30% ଟିକସ ଦେଉଥିଲେ ସବୁ ମିଶେଇକି।
ସେଇଟା ଯଦି 20% ହେଇଯିବ?
20% ହେଇଯିବ, ଏକ। ଦୁଇ, ଏଥିରେ ଯେଉଁ ସବୁ ଉଚ୍ଛେଦ ଯିଏ ହେବ, ଗୋଟେ ସବସ୍ୟୁମ୍ ହେବ ଯିଏ ସବୁ, ଧରନ୍ତୁ ଗୋଟେ ଗେଟ୍ ସବୁ, ଏ ଗେଟ୍ରେ କେତେ ସମୟ ଗାଡ଼ି ଛିଡ଼ା ହେଉଛି, କେତେ ଟିକସ ସେଠି ଦେଉଛି, ଏ ଗେଟ୍ ସବୁ ଉଠିଯିବ। ସେଠି ପରିବହନ ଟିକେ ଶସ୍ତା ହେବ, ଟାଇମ୍ ସେଭିଂ, ମନି ସେଭିଂ, ଶସ୍ତା ଗୋଟେ ହେବ। ଆହୁରି ଗୋଟେ କଥା ବିଚାରକୁ ନିଅନ୍ତୁ, ଇକୋନୋମିଷ୍ଟ ମାନେ ଅଛନ୍ତି ଆମର, ମହାପାତ୍ର ବେଶୀ କହିବେ। ଏ ଯେଉଁ ଦର ଆପଣଙ୍କୁ କହିଦିଏ, ଗୋଟେ ହେଉଛି କନଜ୍ୟୁମିଂ ଷ୍ଟେଟ୍ ଆଉ ଗୋଟେ ହେଉଛି ମ୍ୟାନୁଫ୍ୟାକ୍ଚରିଂ ଷ୍ଟେଟ୍। ଗୋଟେ ବଡ଼ କଥା
ଉତ୍ପାଦନକାରୀ ରାଜ୍ୟ ଗୋଟେ ହେଉଛି ଆପଣ ଉପଭୋକ୍ତା।
ବଡ଼ ଏଥିରେ ଗୋଟେ ସୁବିଧା ହେଉଛି, କର ଉପରେ କର, ଟ୍ୟାକ୍ସ ଅନ୍ ଟ୍ୟାକ୍ସ ଚାଲିଥିଲା। ମ୍ୟାନୁଫ୍ୟାକ୍ଚରିଂ ଷ୍ଟେଟ୍ରେ ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟରେ ସେ ଟିକସ ନେଉଥିଲେ, ପୁଣି ଆପଣ କନଜ୍ୟୁମିଂ ଷ୍ଟେଟ୍ରେ ସେଲିଂ ପଏଣ୍ଟରେ ଟିକସ ନେଉଥିଲେ। ସେଠି ଟ୍ୟାକ୍ସ, ଏଠି ଟ୍ୟାକ୍ସ, ଦୁଇ ଜାଗା ଟ୍ୟାକ୍ସ ଦେବାକୁ ପଡ଼ୁଥିଲା।
ଡବଲ ଟ୍ୟାକ୍ସେସନ ଯାକୁ।
ଡବଲ ଟ୍ୟାକ୍ସେସନ୍ ହେଉଥିଲା। ୟା ଫଳରେ ଏବେ କନଜ୍ୟୁମିଂ ଷ୍ଟେଟ୍ ମାନଙ୍କର ଫାଇଦା ବେଶୀ ହେବ। ଯେଉଁ ଦେଶରେ ବେଶୀ କନଜ୍ୟୁମ୍ କରୁଛନ୍ତି, ବ୍ୟବହାର ବେଶୀ କରୁଛନ୍ତି ସାମଗ୍ରୀ, ସେ ଦେଶରେ ଟିକସ ବେଶୀ ପାଇବେ।
ସେଥିପାଇଁ କୁହାଯାଉଛି ଗୋଟେ ଜନବହୁଳ ରାଜ୍ୟ ଗୁଡ଼ିକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଏମାନେ ସବୁ ଲାଭବାନ ହେବେ ବୋଲି ଯେଉଁ କୁହାଯାଉଛି ଏବଂ ଓଡ଼ିଶା ଭଳି ରାଜ୍ୟ କ୍ଷତିରେ ପଡ଼ିବ ବୋଲି କୁହାଯାଉଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଇକୋନୋମିଷ୍ଟ ମାନେ ସବୁ, ଅର୍ଥନୀତି ବିଶାରଦ ମାନେ ଆକୁ ବିଶ୍ଳେଷଣ ବହୁତ କଲେଣି। ତ ମୋଟାମୋଟି ସେ କହିଛନ୍ତି, ଯେଉଁ ଇଷ୍ଟର୍ଣ୍ଣ
ପୂର୍ବ ଭାରତ।
ହଁ, ପୂର୍ବ ଭାରତ ରାଜ୍ୟମାନେ, ଆସାମ, ପଶ୍ଚିମବଙ୍ଗ, ଓଡ଼ିଶା, ଇଏ ସବୁ ଖାଉଟି ରାଜ୍ୟ, ଇଏ ସବୁ ବ୍ୟବହାରକାରୀ ରାଜ୍ୟ। ଯେଉଁ ଆପଣ କହୁଛନ୍ତି ଗୁଜୁରାଟ, ମହାରାଷ୍ଟ୍ର, ଏସବୁ ଯିଏ ଡେଭଲପ୍ ଷ୍ଟେଟ୍ ଯେଉଁଠି, ଏସବୁ ମ୍ୟାନୁଫ୍ୟାକ୍ଚରିଂ ଷ୍ଟେଟ୍।
ଉତ୍ପାଦନକାରୀ,
ତାମିଲନାଡ଼ୁ ଜୟଲଳିତା କାହିଁକି ବିରୋଧ କରୁଛି ଜିଏସଟି କି? ସେ ହେଉଛି ମ୍ୟାନୁଫ୍ୟାକ୍ଚରିଂ ଷ୍ଟେଟ୍।
ସେମାନଙ୍କର ଆପଣ କ୍ଷତି ହେବ ବୋଲି କହୁଛନ୍ତି।
ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟ ଯେ ଟିକସ ଆଦାୟ ନହେଲା, ତାହେଲେ ସେଠି ଟିକସ ପାଇଲେନି ସିଏ। କନଜ୍ୟୁମିଂ ଷ୍ଟେଟ୍ ବା ଟ୍ୟାକ୍ସ ବେଶୀ ପାଇଯିବେ, ସିଏ କମ୍ ଟ୍ୟାକ୍ସ ପାଇବେ। ସେଥିପାଇଁ ତାଙ୍କର ସେଠି ମ୍ୟାନୁଫ୍ୟାକ୍ଚରମାନଙ୍କୁ ସହାନୁଭୂତି କରିବା ପାଇଁ ସିଏ ୟାକୁ ସମର୍ଥନ କରୁନାହାନ୍ତି। ତେଣୁ ଆପଣ ଯେହେତୁ ମ୍ୟାନୁଫ୍ୟାକ୍ଚରିଂ ଗୋଟିଏ ପଏଣ୍ଟ ଟିକସ ଆଦାୟ ହେବ, ତେଣୁ ଆପଣ ସେଠି ଏଇ ଯେଉଁ ରାଜ୍ୟ କ୍ଷତିଗ୍ରସ୍ତ ହେବେ ବୋଲି କହୁଛନ୍ତି, କ୍ଷତିଗ୍ରସ୍ତ ହେବେ ନାହିଁ। ଓଡ଼ିଶା ଗୋଟେ ଜନବହୁଳ ରାଜ୍ୟ ନୁହେଁ ଅନ୍ୟମାନଙ୍କ ତୁଳନାରେ, କିନ୍ତୁ ଇଏ ମ୍ୟାନୁଫ୍ୟାକ୍ଚରିଂ ଷ୍ଟେଟ୍ ନୁହେଁ। ଏବେ ବର୍ତ୍ତମାନ ଗ୍ରୋ ଓଡ଼ିଶାର ତ ଅର୍ଥନୀତି ତ ବଢ଼ୁଛି ନା, ସମୃଦ୍ଧି ବଢ଼ୁଛି, ଏଠି ମୁଣ୍ଡ ପିଛା ଆୟ ବଢ଼ୁଛି। ଯଦିଓ ଅନେକ ଗରିବ ଲୋକ ରହିଯାଉଛନ୍ତି, ଅନେକ ଲୋକଙ୍କର ପୁଣି ବଢ଼ୁଛି, ତାଙ୍କର ସମ୍ପତ୍ତି ବଢ଼ୁଛି।
ଆମର ବି ଦାରିଦ୍ର୍ୟ ସୀମା ରେଖା ତଳେ ତଳୁ ଆଡ଼ୁ ଦେଖିଲେ 2-3ରେ ଅଛୁ।
ତ ଶୁଣନ୍ତୁ, ଗରିବ ଲୋକ ଅଛନ୍ତି, ବଡ଼ ଲୋକ ବି ବର୍ତ୍ତମାନ ଅଛନ୍ତି। ଆପଣ ଭୁବନେଶ୍ୱରରେ ସବୁଠୁ ଦାମିକା କାର ଯେ ମାର୍କେଟକୁ ଆସୁଛି, ଭୁବନେଶ୍ୱରକୁ କ'ଣ ଆଗେ କମ୍ ଆସୁଛି କି? ଏଇଠି ଆମେ ଦେଖୁଛନ୍ତି ପ୍ରାଚୁର୍ଯ୍ୟ, ଏଇଠି ଆମେ ଦେଖୁଛନ୍ତି ଦରିଦ୍ରତାର ନଗ୍ନ ସ୍ଥିତି ଆମେ ଏଇଠି ଦେଖୁଛନ୍ତି। ତେଣୁ ଏଇ ଭିତରେ ଆପଣଙ୍କୁ କହିଦିଏ, ତେଣୁ ଆମର ଓଡ଼ିଶା ବର୍ତ୍ତମାନ ଗ୍ରାଜୁଆଲି ଗୋଟେ କନଜ୍ୟୁମିଂ ଷ୍ଟେଟ୍ରେ ପରିଣତ ହେଲାଣି।
ଆପଣ କହୁଛନ୍ତି ଯେ ଓଡ଼ିଶା କନଜ୍ୟୁମିଂ ଷ୍ଟେଟ୍ରେ ଓଡ଼ିଶା ଲାଭବାନ ହେବ ବୋଲି।
ହେବ।
ପ୍ରଫେସର ମହାନ୍ତି, ଏଇଠି ଯେଉଁଟା ପ୍ରଫୁଲ୍ଲ କହୁଛନ୍ତି ଯେ ଗୋଟିଏ ଆପଣ ଜଣେ ଅର୍ଥନୀତିଜ୍ଞ, ନିଶ୍ଚିତ ଭାବରେ ସେଇ ସଂସ୍କାର ଯେଉଁ ହେଇଛି, ଅର୍ଥନୀତି କ୍ଷେତ୍ରରେ ଗୋଟେ ବୈପ୍ଳବିକ ସଂସ୍କାର ହେଇଛି, ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, କର କ୍ଷେତ୍ରରେ ନିଶ୍ଚିତ ଭାବରେ ଯେଉଁ ସଂସ୍କାରଟା ଆସିଛି, ଉପଭୋକ୍ତାମାନେ ଲାଭବାନ ହେବେ। ଯେଉଁ 30% ଯେଉଁଟା ବର୍ତ୍ତମାନ ଆମେ ଦେଉଛେ, ସେଇଟା 20% ଆସିବ। ତେବେ ଏହାକୁ କାହିଁକି ବିରୋଧ ହେଉଛି ଭାବୁଛନ୍ତି? ବିଭିନ୍ନ ରାଜ୍ୟ ଯେଉଁମାନେ, ଆମର ଓଡ଼ିଶା ରାଜ୍ୟ ଯେମିତି କମ୍ପ୍ଲେନ୍ କରୁଛନ୍ତି, ଯେମିତି ମହାରାଷ୍ଟ୍ର ବି କରୁଛି, ଗୁଜୁରାଟ ବି କରୁଛି, ତାମିଲନାଡ଼ୁ ତ ବିରୋଧ କରୁଛି। ତ ଏ କ୍ଷେତ୍ରରେ ଗୋଟେ ମାନେ ବ୍ୟାପକ ଆଲୋଚନା ହେଇନାହିଁ ନା କ'ଣ ଅସୁବିଧାଟା କ'ଣ ହେଇଛି?
ଆକ୍ଚୁଆଲି ମୁଁ ଅର୍ଥନୀତିଜ୍ଞ ନୁହଁ। ପ୍ରଥମ ଜିନିଷ, ମୋର ସବଜେକ୍ଟ ହେଲା
ଫାଇନାନ୍ସ। ଆପଣଙ୍କର ସେଇ ବିତ୍ତୀୟ ବିଶେଷଜ୍ଞ।
ମୁଁ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଆନାଲାଇଜ କରୁଛି।
କହିପାରିବା।
ଫାଇନାନ୍ସ ମ୍ୟାନେଜମେଣ୍ଟ ତ ଫାଇନାନ୍ସ ମ୍ୟାନେଜମେଣ୍ଟ ଲୋକ ନା।
ବିତ୍ତୀୟ ପରିଚାଳନା।
GST is a business reform, first of all. Second is a tax reform.
ପ୍ରଥମେ ହେଲା ଆପଣଙ୍କର କହୁଛନ୍ତି ବ୍ୟବସାୟ କ୍ଷେତ୍ରରେ ସଂସ୍କାର, ତାପରେ ହେଲା କର କ୍ଷେତ୍ରରେ ସଂସ୍କାର।
Tax reform has been happening for the over the years.
ଆପଣ ଓଡ଼ିଆରେ କହିଲେ ଭଲ ହେବ କି ନା ଆମ ଦର୍ଶକ ଓଡ଼ିଆରେ ସେଟା ବେଶୀ
ଏଇଟା ହେଲା ବିଜନେସ୍ ରିଫର୍ମ। ବିଜନେସଟାକୁ କେମିତି ଫାସିଲିଟେଟ୍ କରାଯିବ ଆଉ ବିଜନେସଟାକୁ କେମିତି ଗ୍ରୋ କରାଯିବ, ସୋ that କି ଆମର ଜିଡିପି ଯେଉଁ
ମୋଟ ଘରୋଇ ଉତ୍ପାଦ।
କଣ୍ଟ୍ରିର ଇନକମଟା କଣ୍ଟ୍ରିର ଇନକମ୍ ବଢ଼ିବ ଏବଂ ବିଜନେସମ୍ୟାନ୍, ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କୁ କେମିତି ପ୍ରମୋଟ କରାଯିବ, ତା ଛଡ଼ା କନଜ୍ୟୁମର ମାନଙ୍କୁ କେମିତି ସୁବିଧା ଦିଆଯାଇପାରିବ, ସେଇ କଣ୍ଟେକ୍ସଟରେ ଜିଏସଟିର ଫ୍ରେମୱାର୍କ କରାଯାଇଛି।
Gross domestic product.
ତେଣୁ ଏଇଟା ହେଲା business reform. Second is a tax reform. ଯେତେବେଳେ ମୁଁ କହେ ବିଜନେସ୍ ରିଫର୍ମ, କୌଣସି ପ୍ରକାର ରିଫର୍ମରେ in any country there be some section, ଗୋଟେ ଗ୍ରୁପ୍ ଥିବେ, ତାକୁ ସେମାନେ ବିରୋଧ କରିବେ।
ସଂସ୍କାରକୁ ବିରୋଧ କରିବା ପାଇଁକା ନିଶ୍ଚିତ ଭାବରେ ଗୋଟିଏ ଦଳ ଥିବେ ଏବଂ ଏଇ କ୍ଷେତ୍ରରେ ମଧ୍ୟ କିଛି ଗୋଟିଏ ଦଳ
It is part of the ecosystem. ପାର୍ଟ ଅଫ ଦି ଇକୋସିଷ୍ଟମ। ଏଠି ଜିଏସଟି କରୁଛନ୍ତି, କୌଣସି ବଡ଼ କଥା ନୁହଁ। ଜିଏସଟି ହେଲା ପରେ ପଇସା ମାନେ the inflation will go up or go down, that is a second.
ମୁଦ୍ରାସ୍ଫୀତି ବଢିବ କି ନାହିଁ କିଏ ଜାଣନ୍ତି।
That is secondary factor. I say it could be a tertiary factor. But the point is, what kind of
ଆପଣ ଓଡ଼ିଆରେ କହିଲେ ଭଲ ହୁଅନ୍ତା।
କ'ଣ ଫାସିଲିଟିଜ କରିଦେବ?
ସୁବିଧା କ'ଣ ହେବ?
ସୁବିଧାଟା କ'ଣ ହେବ? ସାର୍ ଯୋଉ କହିଲେ ୟୁନିଫିକେସନ ଅଫ ସିଷ୍ଟମ, ଷ୍ଟେଟ୍ରେ the number of taxes will be subsumed. ସେଣ୍ଟରରେ along with the union excise duty, your services tax, your
custom duty.
ହଁ, ad valorem custom duty.
ଆମର ବିଭିନ୍ନ କର ଗୁଡ଼ିକ ଯୋଉ ଅଛି, ସେ କର ଗୁଡ଼ିକ ସବୁ ମିଶିକିରି ଗୋଟିଏ କର ହଉଛି। ସେଇଟା ହଉଛି କଥାଟା।
ତେଣୁ
ଏକକ କର ବ୍ୟବସ୍ଥା ବର୍ତ୍ତମାନ ହବ।
ବର୍ତ୍ତମାନ ଦେଖନ୍ତୁ, ଏଇ ପଏଣ୍ଟରେ ମୁଁ ଆଜ୍ ଏ କନଜ୍ୟୁମର ମୁଁ ଇନକମ୍ କରୁଛି, ମୁଁ ଜାଣିପାରିବି ମୋର ଖର୍ଚ୍ଚ କେତେ ହେବ ଡ୍ୟୁରିଂ this month.
ଯଦି ମୁଁ ଜାଣିପାରିଲି, ସେଇ ଅନୁସାରେ ମୁଁ ମୋର consumption, product, whatever investment decision, saving decision ମୁଁ ନେଇପାରିବି। ସେଇଭଳିଆ
ଗୃହ ପରିଚାଳନାଟା ଆପଣ ଆଗରୁ ଯୋଜନା କରିପାରିବେ।
My planning will be better. If my planning will be better, there are number of households. So the economy planning will be better.
ମାନେ ପରିବାର ଗୁଡ଼ିକ ତାଙ୍କର କେମିତି ଭରଣା ପୋଷଣା ପାଇଁକା ଯେଉଁ ପରିଚାଳନା କରିବା, ଆର୍ଥିକ ପରିଚାଳନାଟା କରିବାରେ ସହାୟ ହେବ ଏଇ ଏକକ କର ବ୍ୟବସ୍ଥା, ଏ କଥା ଆପଣ କହିବା ପାଇଁ ଚାହୁଁଛନ୍ତି।
ଏବଂ ଏଣ୍ଟରପ୍ରିନିୟର ପଏଣ୍ଟ ଅଫ୍ ଭ୍ୟୁରୁ, when there is a multiple tax system, ସେମାନେ ଜାଣିପାରୁନଥିଲେ କେଉଁଠି କେତେବେଳେ ଟ୍ୟାକ୍ସ ଆସିବ, କେଉଁଠି ଡିମାଣ୍ଡ ହେଇଯିବ, କେଉଁଠି ଆସେସମେଣ୍ଟ ହେଇଯିବ, କେଉଁଠି ଅଡ଼ିଟ୍ ହେଇଯିବ, ବନ୍ଦ ହେଇଯାଉଥିଲା। ମାନେ ଦି ସିଷ୍ଟମ୍ ଓଡ଼ିଶା କଥା ଆମେ ଯେତେବେଳେ ଡିସ୍କସନ୍ କରୁଛେ ଓଡ଼ିଶା ଉପରେ, you speak to the entrepreneurs of the Odisha and sir, the ex finance minister, ଓଡ଼ିଶାର ଏଣ୍ଟରପ୍ରିନିୟର୍ସ ମାନଙ୍କର ପ୍ଲାଇଟ୍ କ'ଣ, କେତେ ଥର ସେମାନଙ୍କୁ ରେଡ୍ କରାଯାଏ, କେତେବେଳେ ଭିଜିଲାନ୍ସ ରେଡ୍ କରିବ, କେତେବେଳେ କମର୍ସିଆଲ ଟ୍ୟାକ୍ସ ରେଡ୍ କରିବ, କେତେବେଳେ ଏକ୍ସ ରେଡ୍ କରିବ, କେତେବେଳେ ୱାଇ ରେଡ୍ କରିବ, and the cost of raid cost of raid.
କେତେବେଳେ
ମୋର ଟ୍ୟାକ୍ସ ଲାଇବିଲିଟି ହେଲା 100 ଟଙ୍କା, କିନ୍ତୁ ମୁଁ 100 ଟଙ୍କା ଦେଉନି। I am paying ₹200. Cost of paying tax is ₹100. So ବର୍ତ୍ତମାନ କେସ୍ରେ ସେମାନେ ଜାଣିଗଲେ ମୋତେ ଏତିକି ଟ୍ୟାକ୍ସ ଦେବାକୁ ପଡ଼ିବ, ମୋର ଟ୍ୟାକ୍ସ ଆଉଟଫ୍ଲୋ ହେଲା ଏତିକି। This is my tax outflow. I will ମୁଁ ଏଇ ଜିନିଷଟାକୁ ମୋର ବିଜନେସ୍ ପ୍ରୋଫାଇଲରେ, ବିଜନେସ୍ ଇନକମ୍ ଷ୍ଟ୍ରିମ୍ରେ ଇନକ୍ଲୁଡ଼ କରିବି, ସୋ that ମୁଁ ଜାଣିପାରିବି ମୋର ନେଟ୍ ପ୍ରଫିଟ୍ ଆଉ ନେଟ୍ ଲସ୍ କେତେ ହେବ। So it is going to give a certainty to the entire economy.
ମାନେ ଆପଣଙ୍କ କହିବା କଥା ଅର୍ଥନୀତିରେ ଗୋଟିଏ ସ୍ଥିରତା ଆସିବ, ବ୍ୟବସାୟୀଙ୍କର ଗୋଟେ ମାନେ ବିଶ୍ୱାସ ଆସିବ ବ୍ୟବସ୍ଥାରେ, ଏବଂ ଯେଉଁ ଇନ୍ସପେକ୍ଟର ରାଜ ଯେଉଁଟା ଥିଲା, ସେଇଟା ଯେଉଁ ଅମଲାତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ଛନ୍ଦି ହେଇ ପଡ଼ୁଥିଲେ ଆମର ଉଦ୍ୟୋଗୀ ଏବଂ ବ୍ୟବସାୟୀମାନେ, ସେଥିରୁ ସେମାନେ ଉଦ୍ଧାର ପାଇବେ।
ତାପରେ ଆଉ ଗୋଟେ ଜିନିଷ କହୁଛି। ଇନଫ୍ଲେସନ୍ ବଢ଼ିଯିବ।
ମୁଦ୍ରାସ୍ଫୀତି ବଢ଼ିବ ବୋଲି କୁହାଯାଉଛି।
ଶୁଣନ୍ତୁ, ଇନଫ୍ଲେସନ୍ ମନେକର 20, ବର୍ତ୍ତମାନ ଯାହା ଅଛି ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଅଛି 6.6।
5.6 ଥିଲା, ସିକ୍ସ
6% ଅଛି। ଯଦି 8% ହେଇଗଲା, 8% continue.
GDP.
Continue. It's ନାଇଁ, ମୁଁ
GDP. GDP growth.
ନାଇଁ, ମୁଦ୍ରାସ୍ଫୀତି।
ମୁଦ୍ରାସ୍ଫୀତି।
ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ କଥା କହୁଛି। 8%, 2% ବଢ଼ିଗଲା because of GST implementation, 8% ରହିଲା, that is not bad. Bad is fluctuation in the price index.
ଆପଣ କହିବା କଥା ଯେ ଅସ୍ଥିରତା, ମାନେ ଆପଣଙ୍କର ମୁଦ୍ରାସ୍ଫୀତିରେ ଯେଉଁ ଅସ୍ଥିରତାଟା ଉପଭୋକ୍ତାଙ୍କୁ ହଇରାଣ କରେ।
That affects the decision of the consumer as well as the investor, entrepreneurs. ଆଉ ଗୋଟେ ଜିନିଷ ସାର୍ ଯେଉଁ କହିଲେ ଇଣ୍ଟରଭେନସନ୍, ଜିଏସଟିରେ ହ୍ୟୁମାନ୍ ଇଣ୍ଟରଭେନସନ୍ ଡ୍ରାଷ୍ଟିକାଲି କମିଯିବ। ଯେଉଁ ଇନ୍ସପେକ୍ଟର ରାଜ କି what ever, ମୁଁ ନାଁ ନେବାକୁ ଚାହୁଁନି, ଇଏ ଜିଏସଟିଏନ୍ ଯେଉଁ କରାହେଇଛି, single application system, single audit trail, PAN based system.
Self declaration ସବୁଠୁ ବେଷ୍ଟ ହେଉଛି, ନିଜେ ଡିକ୍ଲେୟାର କରିବ ଯେ ମୁଁ ଏତିକି
ଡିକ୍ଲାରେସନ। ତେଣୁ ୟାରି ଭିତରେ ହ୍ୟୁମାନ୍ ଇଣ୍ଟରଭେନସନଟା କେତେ କମିଯିବ। ହ୍ୟୁମାନ୍ ଇଣ୍ଟରଭେନସନ କମିଗଲେ ବେନିଫିଟ୍ ଗୋଟେ ଏଣ୍ଟରପ୍ରିନର।
ଦୁର୍ନୀତି କମିବ। ସବୁଠୁ ବଡ଼ କଥା, ଦୁର୍ନୀତି କମିବ କି?
ନାଇଁ, ତାର ସେଇଟା ସାର୍ ବେଟର କହିବେ। ସାର୍ କହିବେ, ମୁଁ କହିପାରିବିନି। ସାର୍ ପର୍ଯ୍ୟନ୍ତ ସାର୍ ତାର ଆନ୍ସର କରିବେ କ'ଣ ହବ ତାର।
ନାଇଁ, ଏଇଠି ଆମର ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେଉଁଟା ଲୋକଙ୍କ ଭିତରେ ରହୁଛି ଯେ ଆପଣଙ୍କର ଅତ୍ୟାବଶ୍ୟକ ଦ୍ରବ୍ୟ ତାର ବୃଦ୍ଧି ହେବ ବୋଲି ଆଶଙ୍କା ପ୍ରକାଶ କରୁଛି, ଯେଉଁଟା ଆମର କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଯେଉଁଟା ଓଡ଼ିଶା ସରକାରଙ୍କର କମର୍ସିଆଲ ଟ୍ୟାକ୍ସର ଗୋଟେ ଆକଳନ କରିଥିଲେ, କ'ଣ ପ୍ରଭାବ ପଡ଼ିବ ଜିଏସଟି ହେଲେ ଓଡ଼ିଶାର ଉପଭୋକ୍ତାଙ୍କ ଉପରେ।
ସାର୍, ସେ
ସେ କହୁଛନ୍ତି ସୁଜା, ମାନେ ଆମର ସୁଜି, ମଇଦା, ଅଟା, ବେସନ, ବନସ୍ପତି ଘିଅ, ସୋରିଷ ତେଲ, ଚା, ହରଡ଼ ଡାଲି, ମୁଗ ଡାଲିର ଦର 6% ବଢ଼ିବ ଏବଂ ପ୍ଲାଷ୍ଟିକ ଜୋତା ଗୁଡ଼ିକ ମଧ୍ୟ ବଢ଼ିବ।
ତାପରେ GST ପଡ଼ିବ ନାହିଁ।
ସବୁଠୁ କମିବ, ମାନେ କମିବ ଭିତରେ ସେ କହୁଛନ୍ତି ଯେ ଚମଡ଼ା ଜୋତା କମିବ।
ସାର୍, ତା ଆନ୍ସରଟା ମୁଁ ଦେବି କି?
ହେଁ?
ତା ଆନ୍ସରଟା ମୁଁ ଟିକେ ଦଉଛି।
ହଁ, କୁହନ୍ତୁ।
ସାର୍ ତାର ଆନ୍ସର ଦେଇସାରିଛନ୍ତି।
କୁହନ୍ତୁ।
GST Council Empowered Committee. They are the apex body to decide. GST Council meeting ହେଇନି। ଯଦି ଆମେ କହିଦେବା କି ସୁଜିରେ ଏତିକି ବଢ଼ିବ, ଅଟାରେ ଏତିକି ବଢ଼ିବ, ଇଏ ଏତିକି ବଢ଼ିବ। ହି ଜଷ୍ଟ
ନାଇଁ, ସେମାନେ ଗୋଟେ ଆଜ୍ୟୁମ୍ କରିଛନ୍ତି 10%, 8% ଇଏ କରିକିରି, ଯୋଉଟା ଆପଣ ଓଡ଼ିଶା ସରକାରଙ୍କ ବାଣିଜ୍ୟ କର ବିଭାଗ କରିଛି।
ମୁଁ ଜାଣିନି what is the source of information. Is incorrect assumptions. ଏଇ ଯୋଉ ସୁଜି, ଅଦା, ସୁଜି ଯୋଉ କହିଲେ ଟ୍ୟାକ୍ସ ଏକ୍ଜେମ୍ପଟେଡ୍, ସେ ଟ୍ୟାକ୍ସ ଏକ୍ଜେମ୍ପଟେଡ୍ ତ ଟ୍ୟାକ୍ସ ବଢ଼ିବ। ଆଉ ଯେତେବେଳେ ଆମେ କହୁଛେ କି 20% ଟ୍ୟାକ୍ସ ହେବ, RNR ଆମର ହେଇଯିବ 20%, ଯେଉଁଗୁଡ଼ା ଥିଲା 14%, ସେଟା ବର୍ତ୍ତମାନ 20% ହେବ, ଅବଭିୟସଲି ଟ୍ୟାକ୍ସଟା ବଢ଼ିବ। ତେଣୁ ସେମାନେ କ'ଣ କହୁଛନ୍ତି କି they are recasting the value added tax. ସର୍ଭିସରେ କେତେ ବେସ୍ ଅଛି ସେମାନେ କହିପାରିବେନି। Though service is contributing 45% of the total.
ମାନେ ଆପଣଙ୍କର ସେବା କର ବାବଦରେ
ସେମାନେ କିଛି କହିପାରିବେନି, କେତେ ବଢ଼ିବ ସେମାନେ କେହି କହିପାରିବେନି ଓଡ଼ିଶାରେ।
କେତେ ବଢ଼ିବ କହିପାରିବେନି।
ବର୍ତ୍ତମାନ ସ୍ଥିତିରେ ଓଡ଼ିଶାରେ କେହି କହିପାରିବେନି because of services ଆମର ଟ୍ୟାକ୍ସ କେତେ ବଢ଼ିବ, କେହି କହିପାରିବେ ନାହିଁ। କ'ଣ କହିପାରିବେ? ଏକ୍ଜିଷ୍ଟିଂ କମୋଡିଟି ଟ୍ୟାକ୍ସେସ୍ ଯୋଉଟା ଭ୍ୟାଟ୍, ଭ୍ୟାଟ୍ରେ ଯଦି ଆମେ ଜିଏସଟି ଇମ୍ପ୍ଲିମେଣ୍ଟ କରୁଛୁ, କେତେ ବଢ଼ିବ, କେତେ କମିବ, ତ ଅବଭିୟସଲି ବଢ଼ିବ, because ଆମର 20% ହେଇଯାଉଛି, ଅବଭିୟସଲି ବଢ଼ିବ, ନେଟ୍ ରେଟ୍ ବେସିସ୍ ବଢ଼ିବ। ତେଣୁ ସେଥିରେ କିଛି ବଡ଼ କଥା ନାହିଁ। କିନ୍ତୁ ଯେତେବେଳେ ଜିଏସଟି ମିଶିଗଲା, ଅବଭିୟସଲି ଆମ ଟ୍ୟାକ୍ସ ରେଭିନ୍ୟୁଟା ବଢ଼ିଯିବ। ଆଜି ଆଉ ସେଇ ସମୟରେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଇଟା ହେଲା ଆମର ମାନୁଫ୍ୟାକ୍ଚରିଂ ବେସ୍ ଭ୍ୟାଟ୍ଟା, ସର୍ଭିସ୍ ବେସ୍ ଯେତେବେଳେ ଆସିଯିବ, ତାକୁ କାଉଣ୍ଟର କରିବ। କାଉଣ୍ଟର କଲା ବେଳକୁ ନେଟ୍ ଟ୍ୟାକ୍ସ ରେଟ୍ଟା କମିଯିବ। ଆଉ ସେଇଠି କିଏ କାଲକୁଲେସନ୍ କରିଛି? ସେ କାଲକୁଲେସନ୍ ହେଇନି।
ସାମଗ୍ରିକ ଦୃଷ୍ଟିକୋଣ ଦେଖିବାକୁ ଗଲେ କର କ୍ଷେତ୍ରରେ ହ୍ରାସ ପାଇବ ବୋଲି ଆପଣ କହୁଛନ୍ତି।
କିନ୍ତୁ ଆପଣ କହିବେ ଜିଏସଟି ପାଇଁ ରେଟ୍ ବଢ଼ିଗଲା, is a ରଙ୍ଗ।
ଏଇଟା ହିଁ ରାଜ୍ୟ ସରକାରଙ୍କ ବାଣିଜ୍ୟ ବିଭାଗ କହୁଛି।
ନା, ଏଇଟା ଆପଣ ଶୁଣନ୍ତୁ, ବାଣିଜ୍ୟ କିଏ ତାକୁ ଯିଏ ବିଶଦ ଭାବରେ ଷ୍ଟଡି ନ କରିଛି, ସେ କିଏ କ'ଣ କହିବ ତାକୁ। କିନ୍ତୁ ଆପଣ ଶୁଣନ୍ତୁ, ଯେଉଁ ଏମ୍ପାୱାର୍ଡ କମିଟିରେ ଆକୁ ବିଶଦ ଭାବରେ ଆଲୋଚନା ହେଇଛି। ଆପଣ ଯେଉଁ ଟ୍ୟାକ୍ସ ରିଫର୍ମ କହୁଛନ୍ତି, ଶୁଣନ୍ତୁ, ପ୍ରଥମେ ଥିଲା ସେଲ୍ସ ଟ୍ୟାକ୍ସ, ସେଲ୍ସ ଟ୍ୟାକ୍ସରୁ ଆସିଲା ଭାଟ୍, ଭାଟ୍ରୁ ଆମେ ଯାଉଛନ୍ତି ଜିଏସଟି କି।
ଭାଟ୍।
ଜିଏସଟି ପରେ ମଧ୍ୟ ଆହୁରି କ'ଣ କେତେବେଳେ ନୂଆ ସଂସ୍କାର ବି ଆସିପାରେ। ଆପଣ ଯେତେବେଳେ ଭାଟ୍ ପ୍ରଚଳନ ହେଲା, ସେ ମଧ୍ୟ ସହଜରେ ହେଇନଥିଲା, ବହୁତ ବିରୋଧ ହେଇଥିଲା। ଭାଟ୍ରେ କ'ଣ ହେଇଥିଲା, ବିଶେଷତ୍ୱ କ'ଣ ଥିଲା ନା ୟୁନିଫର୍ମ ଟ୍ୟାକ୍ସେସନ୍, ବିଭିନ୍ନ ପ୍ରକାର ଟ୍ୟାକ୍ସ ରହିବ, ସେ ଟ୍ୟାକ୍ସ ରେଟ୍ ଗୋଟିଏ ରହିବ
ସବୁ ରାଜ୍ୟ ଗୁଡ଼ିକରେ।
ସବୁ ରାଜ୍ୟରେ। ଧର ଇଲେକ୍ଟ୍ରିକ୍ ଉପରେ ଟ୍ୟାକ୍ସ କେତେ ନେବା? 5% ସମସ୍ତ ସବୁ, ଆନ୍ଧ୍ରରେ 5%, ବିହାରରେ 5%, ମହାରାଷ୍ଟ୍ରରେ 5%। ୟୁନିଫର୍ମିଟି ଇନ୍ ଟ୍ୟାକ୍ସ ରେଟ୍ଟା ଅଣା ହେଇଥିଲା।
ମାନେ ଆପଣଙ୍କର ଯେତେବେଳେ ଭ୍ୟାଟ୍ ପୂର୍ବରୁ ଆପଣ ଦେଖିଥିବେ
ଗୋଟେ ଗାଡ଼ି କିଣିବା ପାଇଁ ଆପଣ କଲିକତାରୁ କିଣୁଥିଲେ, ଆମେ ଏଠି କାରଣ ଯୋଉ ଏଇଟା ଭାଟ୍ରେ ଏଇଟା ହେଇଥିଲା ଯେ ଗୋଟେ ପ୍ରକାର ଟିକସରେ ଅଣା ହେଇଥିଲା, କିନ୍ତୁ ବହୁ ପ୍ରକାର ଟିକସ ଥିଲା ଭାଟ୍, ତାକୁ ଆଣିକି ବର୍ତ୍ତମାନ କରୁଛନ୍ତି।
କଲିକତାରୁ, ଗୋଆରୁ କିଣୁଥିଲେ।
ଏଠି ଆପଣ କହିଦିଏ, ଭାଟ୍ ପ୍ରଚଳନ ହେଲା ବେଳେ ମଧ୍ୟ ସୁଜି, ମଇଦା, ଅଟା ନାଇଁ, ଏଟା ରେଟ୍ ଉଚ୍ଛେଦ ହେବା ପାଇଁ, ଟ୍ୟାକ୍ସ ଉଚ୍ଛେଦ ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଉଚ୍ଛେଦ ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ରେଟ୍ ବଢ଼ିବ ବୋଲି
ବହୁ ରାଜ୍ୟ ମଧ୍ୟ ଏହାକୁ ଉଚ୍ଛେଦ କରିଛନ୍ତି। କେବଳ ପଶ୍ଚିମବଙ୍ଗ ତାର ଏଇ ନିର୍ବାଚନ ଥିଲା ବୋଲି ସେ କହିଲେ ବର୍ତ୍ତମାନ ଉଚ୍ଛେଦ କରିପାରିବୁ ନାହିଁ। ସେତେବେଳେ ମଧ୍ୟ ଓଡ଼ିଶା ବା ଆମେ କେତେ ରାଜ୍ୟ କହିଲୁ ତାର ଏକ ସାଙ୍ଗରେ ଉଚ୍ଛେଦ କରିବା, ତା ପରବର୍ତ୍ତୀ ଉଚ୍ଛେଦ ହେବା ପାଇଁ ଥିଲା। ଏଥିରେ ମଧ୍ୟ ଯେତିକି ମୁଁ ଜାଣି, ଯେତିକି ଚର୍ଚ୍ଚା ହେଇଛି, ଜିଏସଟି କାଉନସିଲ୍ ଅଧିକ ଚର୍ଚ୍ଚା ହେଇପାରେ ଏସବୁ ଜିନିଷ ଉପରେ। ଇଏ ବୋଧେ ଜିଏସଟିର ପରିସର ଭିତରେ ରହୁନାହିଁ।
ତେବେ ଏ ସମ୍ପର୍କରେ ଆଲୋଚନା ଏଇ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା।
ଡରିବାର କିଛି
ଏବେ ସମୟ ଅଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଜିର ଚର୍ଚ୍ଚାରେ ଆଲୋଚନା କରୁଥିଲୁ ସାମଗ୍ରୀ ଓ ସେବା କର ପ୍ରଭାବ କ'ଣ ପଡ଼ିବ ଆମ ଓଡ଼ିଶା କ୍ଷେତ୍ରରେ। ଓଡ଼ିଶା ସରକାର ଆଗାମୀ 1 ତାରିଖ ଦିନ ଏ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ଏବଂ ଯେଉଁ ଜିଏସଟି ଆମେଣ୍ଡମେଣ୍ଟ ବିଲ୍ ଯେଉଁଟା ଗୃହୀତ ହୋଇଯାଇଛି ପାର୍ଲାମେଣ୍ଟରେ, ଲୋକସଭା ଏବଂ ରାଜ୍ୟସଭାରେ ଗୃହୀତ ହୋଇଯାଇଛି, ତାକୁ ମଧ୍ୟ ଏଇଠି ପ୍ରେରିତ ହେବ। ତା ଛଡ଼ା ଅନ୍ୟ 15ଟି ବିଧାନସଭାରେ ଏଇଟା ଗୃହୀତ ହେଲେ ଇଏ ଆଇନ ହେବ ଏବଂ ଆସନ୍ତା ଆର୍ଥିକ ବର୍ଷରୁ ଏହା ଲାଗୁ ହେବାର ଆଶା ଦେଖାଦେଉଛି। ତେବେ ଏଇ ଯେଉଁ ଏକକ କର ବ୍ୟବସ୍ଥା ବର୍ତ୍ତମାନ ଭାରତବର୍ଷରେ ହେବ, ଏହାର କ'ଣ ପ୍ରଭାବ ପଡ଼ିବ ଅର୍ଥନୀତି କ୍ଷେତ୍ରରେ? କାରଣ ଭାରତ ଗୋଟିଏ ଦେଶ, କିନ୍ତୁ ବିଭିନ୍ନ ରାଜ୍ୟ ଅଛି, ବିଭିନ୍ନତା ଭିତରେ ମଧ୍ୟ ଏକତା ରହୁଛି, କିନ୍ତୁ ତାର ଭିତରେ କରରେ ଯେଉଁ ବିଭିନ୍ନତା ରହିଛି, ଉପଭୋକ୍ତାମାନେ ନିଶ୍ଚିତ ଭାବରେ ବହୁତ ଉତ୍ପୀଡ଼ିତ ହେଉଥିଲେ। କେବଳ ଉପଭୋକ୍ତା ନୁହଁ, ବ୍ୟବସାୟୀମାନେ ହେଉଥିଲେ, ଆମର ଯେଉଁ ଉତ୍ପାଦକ ସଂସ୍ଥା, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ସେମାନେ ମଧ୍ୟ ଅବସ୍ଥା ଭୋଗୁଥିଲେ। ତ ଏଇଠି ପ୍ରଶ୍ନ ଉଠୁଛି, ଯେଉଁ ଏକକ କର ବ୍ୟବସ୍ଥା ହେଉଛି, ସାମଗ୍ରୀ ଓ ସେବା କର ବର୍ତ୍ତମାନ ଲାଗୁ ହେବାକୁ ଯାଉଛି, ଏହାର କ'ଣ ପ୍ରଭାବ ପଡ଼ିବ ଏବଂ ଏଥିରେ କେଉଁମାନେ ଲାଭବାନ ହେବେ ଏବଂ କେଉଁମାନେ କ୍ଷତିଗ୍ରସ୍ତ ହେବେ? ସେ ମହାପାତ୍ର, ଏଇଠି ଆପଣ ଭାବୁଛନ୍ତି କି ଯେମିତି ମନ ଭିତରେ ସମସ୍ତଙ୍କ ସନ୍ଦେହ ଆସୁଛି, କିଛି ଲୋକ ଲାଭବାନ ହେବେ, କିଛି ସଂସ୍ଥା ଲାଭବାନ ହେବେ, କିଛି ଲୋକ କ୍ଷତିଗ୍ରସ୍ତ ହେବେ, କିଛି ସଂସ୍ଥା କ୍ଷତିଗ୍ରସ୍ତ ହେବେ। ତ ଏଇଠି ପ୍ରଶ୍ନ ଉଠୁଛି, ଏକକ କର ବ୍ୟବସ୍ଥା ହେଲେ କିଛି ଦିନ ପାଇଁ, କେତେ ଦିନ ପାଇଁକା ଏ ଆଲୋଡ଼ନ ଲୋକଙ୍କ ଭିତରେ ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ଯେଉଁ GST bill ଯେଉଁଟା, ମାନେ ବେସିକାଲି ଏଇଟା ଗୋଟେ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ଟା ପାସ୍ ହେଲା, ସେଥିରେ ଅବଶ୍ୟ ରଖାହେଇଛି ସେ ଯେ ଯେଉଁ ଆମର ମଡେଲ GST bill ଯେଉଁଟା ହେବ, ଆକ୍ଚୁଆଲି ଆଇନଟା ଯେଉଁଟା ହେବ ସେଟା ପର୍ଯ୍ୟନ୍ତ ହେଇନି। କାହିଁକି ନା ସେତେ ଏଥିରେ ରଖାହେଇଛି, ସେ ଯେଉଁ ପରିକଳ୍ପନା ରଖାହେଇଛି ଯେ GST council, sir ଯେଉଁଟା କହୁଥିଲେ, GST Council will decide two most important things, ଯେ ପ୍ରଥମ କଥା ହେଉଛି କର ରେଟ୍ କ'ଣ ହେବ, କେଉଁ କେଉଁ ଦ୍ରବ୍ୟରେ ମାନେ ବ୍ରଡଲି କ'ଣ କ'ଣ ରହିବ, ଦର କ'ଣ ରହିବ, ଆଉ କେଉଁ କେଉଁ ଏକ୍ଜାମ୍ପସନ୍ ଦିଆଯିବ, ସେଇ ଯେଉଁ ମାନେ ଆମେ ଯେଉଁ ନିଟିଗ୍ରିଟିଜ୍ କହୁଛେ, ଆଉ ରୁଲ୍ କ'ଣ ରହିବ, ଏ ଯେଉଁ ଇନ୍ସପେକ୍ଟର ରାଜ କହୁଛନ୍ତି ତାର ରୁଲ୍ସ ରେଗୁଲେସନ୍ସ କ'ଣ ରହିବ, ଏ ସବୁ GST council ଉପରେ ଛାଡ଼ି ଦିଆଯାଇଛି।
ଦର କ'ଣ ରହିବ,
ଆଉ GST Council is a basically democratic body, ଯେଉଁଠି ସେଣ୍ଟ୍ରାଲର ବି ପ୍ରେଜେଣ୍ଟେସନ୍ ଅଛି ଆଉ ଷ୍ଟେଟ୍
ମାନେ କେନ୍ଦ୍ର ଅର୍ଥମନ୍ତ୍ରୀ ତାର ଅଧ୍ୟକ୍ଷ ଏବଂ ପ୍ରତ୍ୟେକ ରାଜ୍ୟର ଅର୍ଥମନ୍ତ୍ରୀ ମାନେ ସଭ୍ୟ ରହିଛନ୍ତି।
ଅଛନ୍ତି। ତେଣୁକରି ସେଇ ଯେଉଁ ସାହାଯ୍ୟ କରୁଥିଲେ, ଏଇଟା ଗୋଟେ ମାନେ କିଏ ଦାବି ରଖିବ ନୁହଁ, ସେଠି ଯେଉଁ ସାମଗ୍ରିକ ଭାବରେ ଯେଉଁ ଡିସ୍କସନ୍ ଉତ୍କର୍ଷ ହେବ, ସେଥିରେ କୌଣସି ରାଜ୍ୟକୁ ଯେ ଫେଭର କରାଯିବ, କୌଣସି ରାଜ୍ୟକୁ ଯେ ଡିସଫେଭର କରାଯିବ, ସେଇଟା ହେବନି। ଦେଖିବେ ଆପଣ, ଅଲ୍ଟିମେଟଲି ସେଟା ହେବ ଯେ ଗୋଟେ ସମସ୍ତଙ୍କୁ ସୁହାଇଲା ଭଳିଆ ସେଟା ହେବ। ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି ଯେଉଁ ଆପଣ କହିଲେ କିଏ ଲସ୍ରେ ପଡ଼ିବ, କିଏ ଗେନ୍, ଲସ୍ ଗେନ୍ ନାହିଁ। ଯେମିତି ଆପଣ କହିପାରିବେ, ଧରନ୍ତୁ ଗୋଟେ ପରିବାରରେ ଗୋଟେ ଯଦି ଗୋଟେ ନୂଆ ଗୋଟେ କିଛି ଆସୁଛି କି କ'ଣ ଲୁଜ୍, ମୋ ତ ଧାରଣା ଯେ ଦୃଢ଼ ଧାରଣା ଯେ ସମସ୍ତେ ଗେନ୍ କରିବେ, ଅଲ୍ଟିମେଟଲି ସମସ୍ତେ ଗେନ୍।
କିନ୍ତୁ ଯେଉଁମାନେ କର ଫାଙ୍କୁଥିଲେ, କଳାଧନ କରୁଥିଲେ, କ୍ଷତିଗ୍ରସ୍ତ ହେବେ କି?
ବାସ୍, ସେମାନଙ୍କ ପାଇଁ ସେଇମାନଙ୍କ ପାଇଁ ଏଇଟା ଗୋଟେ ନିଶ୍ଚୟ ଚିନ୍ତାର କାରଣ ହେବ। କାରଣ ସେ ଗୋଳିଆ ପାଣି ଯେମିତି ଶୁଆଏ ଯେ କୁହନ୍ତି, ଏଇ ଯେଉଁ ବିଭିନ୍ନ କର ଥିଲା ଆଉ ବିଭିନ୍ନ କରର ଯେଉଁ ମେକାନିଜମ ଯେଉଁ ଥିଲା, ତା ଦେହରେ ଠକିବା ପାଇଁ ମାନେ ପ୍ରଚୁର ଇଏ ଥିଲା। ମୁଁ ଗୋଟାଏ ଜିନିଷ କହିବି ଆପଣଙ୍କୁ, ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଭ୍ୟାଲୁଏସନ୍। ମାନେ ଗୋଟାଏ ଦର, ପ୍ରଥମ କଥା ହେଉଛି ଆପଣ ଆମେ ରେଟ୍ କଥା କହୁଛେ, 5%, 3%, 8% କହୁଛେ, କିନ୍ତୁ କାହା ଉପରେ ଟ୍ୟାକ୍ସ ହେବ ବର୍ତ୍ତମାନ ୟୁନିଫର୍ମିଟି ହେଇଯିବ, ମାନେ ସେଣ୍ଟର ଓ ଷ୍ଟେଟ୍ ଭିତରେ। ଧରନ୍ତୁ ଗୋଟେ ପ୍ରଡକ୍ସନ୍ ହେଉଥିଲା ଗାର୍ମେଣ୍ଟ, ତ ଗାର୍ମେଣ୍ଟର ଯେଉଁ ଡ୍ରେସଟା ଆସୁଥିଲା, ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ପାଇଁ ଯେଉଁ ରେଟ୍ ହେବ ସେଇ ରେଟ୍ ହେବ, ମାନେ ଏବେକା ପରିସ୍ଥିତିରେ ଯେମିତି ହେବ ସେଇଟା ଭ୍ୟାଟ୍ ପାଇଁ ଆସିବ। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଅଫିସର ତାଙ୍କର ମନ ଇଚ୍ଛା କରୁଥିଲେ, ଲିଟିଗେସନ୍ ବଢ଼ୁଥିଲା, ସେ ଏସବୁ ଯେଉଁ ଚାଲିଥିଲା, ତାର ଫାଇଦା ନେଇକି ଯେଉଁମାନେ କ'ଣ ମାନେ ଅସାଧୁ ବ୍ୟବସାୟୀ ତାର ଗୋଟେ ଫାଇଦା ବି ନେଉଥିଲେ। କାରଣ ଦେଖନ୍ତୁ, ପରୋକ୍ଷ କରରେ କ'ଣ ହୁଏ, ଯଦି ଆପଣ ଟ୍ୟାକ୍ସଟା ଯଦି ଆପଣ ଫାଙ୍କିଲେ, ସେ ଡାଇରେକ୍ଟଲି ଆପଣଙ୍କ ପାଖକୁ ଚାଲି ଆସୁଛି, ଆଉ ସେ ଯେଉଁ କହନ୍ତି ଅନଜଷ୍ଟ ଏନରିଚମେଣ୍ଟ ଯେଉଁଟା, ସେଇଟା ହୁଏ। ତେଣୁକରି ସେଇଟା ମୁଁ ତ ମୋର ଯେଉଁ ପ୍ରାକ୍ଟିସରେ ମୁଁ ଯାହା ଦେଖୁଛି ଯେ ଯଦି ପରୋକ୍ଷ କର ଡାଇରେକ୍ଟ ଟ୍ୟାକ୍ସ ଯଦି କୋଟିଏ ଟଙ୍କା ଫାଙ୍କୁଛନ୍ତି, ତାର କରେସ୍ପଣ୍ଡିଂ 10 ଟାଇମ୍ସ ଫାଙ୍କା ହେଉଛି ଇନଡାଇରେକ୍ଟ ଟ୍ୟାକ୍ସରେ। ତାର କାରଣ ଏହାର କିଛି ବୁଝିବାକୁ ନାହିଁ। ତ ଏଇ ଯେଉଁ ଜିନିଷଟା କମିଯିବ, ଏ ଯେଉଁ GST networking ଯେଉଁଟା ହେବ, ସେଇଟା ଆପଣଙ୍କର ଟ୍ରାକିଂ ପୁରା ରହିଯିବ। ଟ୍ରାକିଂ ରହିଗଲେ ମାନେ ଆପଣଙ୍କର ଜିନିଷ ପ୍ରଡକ୍ସନଠୁ ଷ୍ଟାର୍ଟ କରିକି ପୁରା ସେଲ୍ ପଏଣ୍ଟ ପର୍ଯ୍ୟନ୍ତ ପୁରା ଗୋଟେ ତାର ଟ୍ରାକ୍ ପୁରା ରହିଯିବ।
Supply chain ଟା।
ଏବଂ ଏଇ ଯେଉଁ ଗୋଟେ କନସେପଚୁଆଲି ଆମେ ଏଇଟା ଧରି ନେବାକୁ ପଡ଼ିବ, ଏଇଟା ହେଉଛି destination based tax. Destination based tax ମାନେ ଯେଉଁଠି କନଜ୍ୟୁମ୍ ହେବ ବା ଯେଉଁଠି ସେବାଟା ଉପଯୋଗ ହେବ ବା ଦ୍ରବ୍ୟଟା ମାନେ କନଜ୍ୟୁମର ସେଇଠି ହେବ। ଆଉ ଗୋଟେ ହେଉଛି the tax moves along with the goods, ମାନେ ଟ୍ୟାକ୍ସଟା ଯେମିତି ଯୋଉ ଯୋଉ ସ୍ତର ଦେଇକି ଯିବ, ମାନେ ଯୋଉ ଜୋଗ୍ରାଫିକାଲି ଯୋଉ ଜାଗାରେ ଯିବ ସେଇଟା କରିବ।
ଦ୍ରବ୍ୟଟା ଯାଇକି ପହଞ୍ଚିବ।
ତେଣୁକରି କୌଣସି ଷ୍ଟେଟ୍, ପର୍ଟିକୁଲାର ଓଡ଼ିଶା ଭଳିଆ ରାଜ୍ୟ ଯୋଉଠିକି ଆମେ କନଜ୍ୟୁମର, ଆମର ତ ମ୍ୟାନୁଫ୍ୟାକ୍ଚରିଂ ବେସ୍ ବହୁତ କମ୍, କନଜ୍ୟୁମିଂ ଷ୍ଟେଟ୍ସ ମାନେ ପର୍ଟିକୁଲାର ଓଡ଼ିଶା ଭଳିଆ ରାଜ୍ୟ ନିଶ୍ଚୟ ବେଶୀ ଉପକୃତ ହେବେ।
ନା, ଆପଣ ଯେଉଁ କଥା କହିଲେ, ଯେଉଁ ଆମର ମ୍ୟାନୁଫ୍ୟାକ୍ଚରିଂ କମ୍, ଆମର ଯେଉଁ ଶିଳ୍ପାୟନ ପ୍ରକ୍ରିୟାରେ ଗୋଟେ ବ୍ୟାଘାତ ଘଟିଛି। ଏଠି ଆମ ପ୍ରଫୁଲ୍ଲ ବାବୁ ଆସିଛନ୍ତି, ସେ ଶିଳ୍ପାୟନ ଅଞ୍ଚଳରୁ ଆସିଛନ୍ତି, ଯେଉଁଠି ଶିଳ୍ପ ବହୁତ ଗୁଡ଼ିଏ ଗଢ଼ି ଉଠିଛି। ତ ପ୍ରଫୁଲ୍ଲ ବାବୁ, ଏଇଠି ଓଡ଼ିଶା ସରକାରଙ୍କର ଗୋଟିଏ ବଡ଼ ଦାବି ହେଲା ଯେଉଁ କୋଟିଏ 1.5 କୋଟି ଟଙ୍କା ଯାହାର ଟର୍ଣ୍ଣଓଭର ଥିବ, ଯେଉଁ ଶିଳ୍ପ ଗୁଡ଼ିକର 1.5 କୋଟି ଟଙ୍କାରୁ କମ୍ ଯେଉଁ ଟର୍ଣ୍ଣଓଭର ଥିବ ବାର୍ଷିକ, ସେମାନଙ୍କୁ GSTରୁ ବାଦ ଦିଆଯାଉ ବୋଲି ଓଡ଼ିଶା ସରକାର ଚାହୁଁଥିଲେ ଏବଂ ଏଇ ଦାବିଟି ବି ଉପସ୍ଥାପିତ କରିଥିଲେ। ଆପଣ ଜାଣିଛନ୍ତି ଏଇଟା କାହିଁକି କରାଯାଇଥିଲା ଏବଂ ତାହା ଗ୍ରହଣୀୟ କି ଗ୍ରହଣୀୟ ବି ହେଇନାହିଁ ଏପର୍ଯ୍ୟନ୍ତ?
ଶୁଣନ୍ତୁ, ଯେଉଁମାନେ ସ୍ମଲ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁମାନେ ଆମେ ବର୍ତ୍ତମାନ ଆପଣ ଏକମତ ହେବେ ମୋ ସାଙ୍ଗରେ ଯେ ଯେଉଁ ମିଡ଼ିୟମ୍, ଯେଉଁ ମଧ୍ୟମ ଧରଣର ବା ଛୋଟ କ୍ଷୁଦ୍ର ଧରଣର ଯେଉଁ SM ଯେଉଁ କହୁଛନ୍ତି,
MSME।
ସେ ସେକ୍ଟରରେ ସ୍ମଲ୍ ମିଡ଼ିୟମ୍ ଇଣ୍ଡଷ୍ଟ୍ରି ଯେଉଁ ହେଉଛି, ସେ ଶିଳ୍ପରେ ଆମ ଅର୍ଥନୀତିକି ବେଶୀ ସମୃଦ୍ଧି ମିଳେ ସେ କ୍ଷୁଦ୍ର ମଧ୍ୟମରେ ନିଯୁକ୍ତି ମଧ୍ୟ ଅଧିକା ମିଳେ।
ମାଇକ୍ରୋ ସ୍ମଲ୍ ମିଡ଼ିୟମ୍, ଏବଂ ବହୁତ ରୋଜଗାର ନିଯୁକ୍ତି ଅଧିକା ମିଳେ।
ତେଣୁ ଆମେ ଯେଉଁ ମେଗା ପ୍ରୋଜେକ୍ଟ କଲେ ଆଜିକାଲି 5,000 କୋଟି, 10,000 କୋଟି, 50,000 କୋଟି ଯେଉଁ ପୁଞ୍ଜି ବିନିଯୋଗରୁ ଯେଉଁ ଶିଳ୍ପ ସଂସ୍ଥା ଗଢ଼ି ଉଠୁଛି, ଏତେ ଆଜିକାଲି ଟେକ୍ନୋଲୋଜି ଏତେ ଉନ୍ନତ ହେଇଯାଇଛି, ନିଯୁକ୍ତି ସଂଖ୍ୟା ସେତେ ବେଶୀ ହେଉନାହିଁ। ରାଉରକେଲା ଇସ୍ପାତ ଆରମ୍ଭ ହେଲା ବେଳେ 40,000 ଲୋକ ନିଯୁକ୍ତି ପାଇଥିଲେ। ଏବେ ଯେଉଁ ଇସ୍ପାତ କାରଖାନା ପ୍ରତିଷ୍ଠିତ ହେଉଛି, 4,000 ଲୋକ ନିଯୁକ୍ତି ପାଉନାହାନ୍ତି।
5,000
ତେଣୁ ବର୍ତ୍ତମାନ ନିଯୁକ୍ତି ସୁଯୋଗ ସେଥିରେ ମେଗା ପ୍ରୋଜେକ୍ଟରେ ବେଶୀ ନାହିଁ, ଟିକସ ମଧ୍ୟ ବେଶୀ ଆସିବାକୁ ନାହିଁ। ସେଥିପାଇଁ ଯେଉଁ ସ୍ମଲ୍ ମିଡ଼ିୟମ୍ ଇଣ୍ଡଷ୍ଟ୍ରିକି ଏନକରେଜ୍ କରିବା ପାଇଁ ଏ ଯେଉଁ ପ୍ରସ୍ତାବ ରାଜ୍ୟ ସରକାର ରଖୁଛନ୍ତି, ଏ ଭଲ ପ୍ରସ୍ତାବ। କିନ୍ତୁ ଯେଉଁ ଦ୍ରବ୍ୟ ଆମର ଇଏ ଟିକସ ହେଉଛି, ସେବା କର ଯିଏ ହେଉଛି, ୟାକୁ ସାମୂହିକ ଦୃଷ୍ଟିକୋଣରୁ, ସାମଗ୍ରିକ ଦୃଷ୍ଟିକୋଣରୁ, ଭାରତବର୍ଷ କଥାକୁ ବିଚାରକୁ ନେଇ କରାଯାଉଛି। ୟାକୁ ଆଇସୋଲେଟେଡ଼ଲି ଅଲଗା ଭାବରେ ୟାକୁ ନିଷ୍ପତ୍ତି କରାଯାଇପାରିବ ନାହିଁ। ଏଥିରେ ପ୍ରଥମେ କହିଦିଏ, ଯେତେବେଳେ ଭାଟ୍ ପ୍ରଚଳନ ହେଲା, ଦାୟିତ୍ୱରେ ଥିଲି ଅର୍ଥ ବିଭାଗର ମୁଁ, 30 ଜିଲ୍ଲାରେ ମୋତେ ସଭା କରିବାକୁ ପଡ଼ିଛି, ବୁଝେଇବାକୁ ପଡ଼ିଛି ଏ ଭାଟ କ'ଣ, ଲାଭ ହେବ ନା କ୍ଷତି ହେବ। ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଠି ହରତାଳ ହେଇନଥିଲା, ଆନ୍ଦୋଳନ ହେଇନଥିଲା, ଆମେ ଭାଟ୍ ଗ୍ରହଣ କରିଥିଲୁ। ଯେଉଁ କଥା ଆମ ପ୍ରଫେସର କହିସାରିଲେଣି, ଭାଟ୍ ପ୍ରବର୍ତ୍ତନ ପରେ ସବୁ ରାଜ୍ୟ ଲାଭ ପାଇଥିଲେ।
2 ବର୍ଷ ପରେ, 2-3 ବର୍ଷ ବ୍ୟବଧାନ ପରେ।
ଲାଭ ପାଇଥିଲେ। ଏବେ କ'ଣ ସ୍ଥିତି ହେଇଛି ମୁଁ ଠିକ୍ ଭାବେ ଜାଣିନାହିଁ, କିନ୍ତୁ ସମସ୍ତେ ଲାଭ ପାଇଥିଲେ। ଏବଂ ଯେକୌଣସି ଟିକସ ପ୍ରଥମେ ପ୍ରବର୍ତ୍ତନ କଲେ ତାର ରହିବ ଅନେକ ଗୁଡ଼ାଏ ସୁବିଧା ଅସୁବିଧା ରହିବ, ଅଭିଜ୍ଞତା ଆବଶ୍ୟକ ହେବ, ଏକ୍ସପର୍ଟାଇଜକୁ ଦରକାର ହେବ।
ଆପଣ ଯେତେବେଳେ ଆପଣଙ୍କ ସମୟରେ ଭ୍ୟାଟ୍ ଯେତେବେଳେ ପ୍ରଚଳନ ହେଲା, ସେତେବେଳେ କି ପ୍ରକାର ପ୍ରଥମ ବର୍ଷ 2 ବର୍ଷରେ କି ପ୍ରକାର ଅବ୍ୟବସ୍ଥା ହେଇଥିଲା ବା ଅସୁବିଧା ଦେଖାଯାଇଥିଲା?
ଆଗେ ଯଥେଷ୍ଟ ଭାବରେ ଯେଉଁମାନେ ଅଫିସର ମାନେ କର୍ମଚାରୀ ଦାୟିତ୍ୱ ରହିବେ, ତାଙ୍କ ଆଗେ ଟ୍ରେନିଂ ବହୁତ ଦରକାର, ବହୁତ ଟ୍ରେନିଂ ଦରକାର। ବା ଅର୍ଥ ବିଭାଗରେ ଯିଏ ରହିବେ, ଅଫିସରଠୁ ମନ୍ତ୍ରୀ ପର୍ଯ୍ୟନ୍ତ ମୁଁ କହିବି, ସମସ୍ତେ ଗୋଟେ ଆଇନ ବିଷୟରେ ସଚେତନ ହେବା ଦରକାର। ମୁଁ ଧର ବିଭାଗୀୟ ମନ୍ତ୍ରୀ, ମୋତେ ବହୁତ ପବ୍ଲିକ ପଚାରୁଛନ୍ତି ଆସିକି, ମୁଁ ଉତ୍ତର ମୁଁ କହୁଛି ଯାହା ଅଫିସର କହିବ। ମୋର ବି ମୌଳିକ ତାଲିମ ବହୁତ ସମୟରେ ତାଲିମ ଦରକାର।
ତାଲିମ ଦରକାର। ଜ୍ଞାନ ଆହରଣ କରିବାର ଆବଶ୍ୟକତା।
ତାଙ୍କର ଅଫିସର ମାନେ କହୁଥିଲେ ପରେ ଆମର ଭାଟ ଦରକାର ନାହିଁ, ଆମର ସେଲ୍ ଟ୍ୟାକ୍ସ ଦରକାର।
ତେଣୁ ଆମେ ଏଇ ଯେଉଁ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ହେଉଛି, ୟାକୁ ମଧ୍ୟ ଆପଣ ଅର୍ଥ ବିଭାଗର ଯେଉଁ ଅଫିସର ମାନେ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ଉପରେ ବେଶୀ ଅଭିଜ୍ଞ ଥିଲେ, ଆକୁ ବେଶୀ ଚିନ୍ତା କରୁଥିଲେ, ଆଲୋଚନା କରୁଥିଲେ, ତାଙ୍କ ସଂଖ୍ୟା କମିଗଲାଣି। ତେଣୁ ପ୍ରଥମେ ଗୋଟେ ଅସୁବିଧା ଲାଗେ କିଛି କାର୍ଯ୍ୟକାରୀ କରିବା।
ନାଇଁ, ଏଇ ଆମର ଯଦି ପ୍ରଫେସର ଅସିତ ମହାନ୍ତି ଭଳି ଯେଉଁ ଅଛନ୍ତି ଅଧ୍ୟାପକ, ସେମାନଙ୍କୁ ତାଲିମ ଦେବାର ଉଚିତ।
ତା ନିଶ୍ଚୟ ସରକାର ତାଲିମ ନେଉଛନ୍ତି, ନେବା ଉଚିତ ମଧ୍ୟ। ଯେଉଁମାନେ ଏହା ଉପରେ ଗବେଷଣା କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ଅନୁଭବ ଅଭିଜ୍ଞତା ହେଲାଣି, ସେମାନଙ୍କ ସହଯୋଗ ନେଇକି ଅର୍ଥ ବିଭାଗ, ମୁଁ ଆପଣଙ୍କୁ କହିଦିଏ, ଇଏ ଗୋଟେ ଟେକ୍ନିକାଲ ଡିପାର୍ଟମେଣ୍ଟ। ଅର୍ଥ ବିଭାଗକୁ ଅନ୍ୟ ସାଧାରଣ ବିଭାଗ ଭାବରେ କରିବା ଉଚିତ ନୁହେଁ। ଏଇଠି ଅର୍ଥ ବିଭାଗ ହେଉଛି ଯେ ଡିପାର୍ଟମେଣ୍ଟ ଅଫ୍ ଡିପାର୍ଟମେଣ୍ଟସ୍। ଇଏ ସବୁ ଡିପାର୍ଟମେଣ୍ଟର ପରିଚାଳକ ଅନେକ ଅଂଶରେ ଅର୍ଥ ବିଭାଗ ନିର୍ଭର କରୁଛି। ଆପଣ ଆହୁରି ଗୋଟିଏ କହିଦିଏ, ଜାଣିବା ଦରକାର, ରାଜ୍ୟ କେତେ ଗୁଡ଼ିଏ ଯେଉଁ ଟିକସ ପରିସରରୁ ଅଲଗା ରଖିଛନ୍ତି। ଗୋଟିଏ ପେଟ୍ରୋଲ ଡିଜେଲ, ସେଥିରୁ ରାଜ୍ୟ ସରକାର ଭଲ ଟିକସ ପାଉଛନ୍ତି।
ଏବଂ ଏଣ୍ଟରଟେନମେଣ୍ଟ।
ନାଇଁ।
ସରି, ଏଣ୍ଟରଟେନମେଣ୍ଟ କହୁଛି।
ଆଉ ହଉଛି ଶୁଣନ୍ତୁ, ଏକ୍ସାଇଜ।
ଆଭିଏସନ୍।
ଏକ୍ସାଇଜ।
ଏକ୍ସାଇଜ ଯୋଉଟା।
ସେ ଯେଉଁ କଥା କହିଲେ, ଶୁଣନ୍ତୁ, ଡିଜେଲ, ପେଟ୍ରୋଲ, ଏଭିଏସନ୍ ଯେଉଁ ନାଇଁ
ଡିଜେଲ, ପେଟ୍ରୋଲ।
ଇଲେକ୍ଟ୍ରିସିଟି ଡ୍ୟୁଟି।
ଯେଉଁ ଶୁଣ, ଯେଉଁ ଇଲେକ୍ଟ୍ରିକ୍ ଡ୍ୟୁଟି, ଏଗୁଡ଼ାକୁ ୟାର ପରିସର ବାହାରେ ରଖାଯାଇଛି, ଯେଉଁଥିରେ କି ଓଡ଼ିଶା ସରକାର ଭଲ ଟିକସ ପାଉଛନ୍ତି, ଆହୁରି ବି ପାଇବେ।
ଇଲେକ୍ଟ୍ରିକ୍ ଡ୍ୟୁଟି, ହଁ।
ଏକ୍ସାଇଜରେ ଆଜିକାଲି ଭଲ ଟିକସ ମିଳୁଛି। ପେଟ୍ରୋଲ ଟ୍ୟାକ୍ସ ଉପରେ ସେ ବର୍ତ୍ତମାନ 20% ବସେଇଛନ୍ତି, 26% କରିପାରନ୍ତି, 30% ବି କରିପାରନ୍ତି। ସେ ରହୁଛି, ନିଜ କଣ୍ଟ୍ରୋଲରେ ରହୁଛି। ତମାଖୁ ହେରିକା ସବୁ ଉପରେ ମଧ୍ୟ ନିଜ କଣ୍ଟ୍ରୋଲରେ ରହୁଛି। ତେଣୁ ଯେଉଁଠୁ ଭଲ ଦୁଧିଆଳି ଗାଈ ଯେଉଁ ସୂତ୍ର ଗୁଡ଼ିଏ ମଧ୍ୟ ରାଜ୍ୟ ସରକାରଙ୍କ ହାତରେ ରହୁଛି। ଏବଂ ଆପଣ ଜାଣିଛନ୍ତି ଏ ରାଜ୍ୟରେ କେତେ ଆନ୍ଦୋଳନ ହେଇଛି ଏ ସୁଜି, ମଇଦା ଏସବୁ କଥା ନେଇକି। ଏ କଥା ମୂଳରୁ ଚର୍ଚ୍ଚା ହେଇଛି। ଆପଣ ଭାଟ୍ ଚର୍ଚ୍ଚା ହେଇଥିଲା, ଏବେ ବି ଚର୍ଚ୍ଚା ହେଇଛି। ଭାବୁଛି ମଧ୍ୟ ସେୟା ବି କନସେନସସ୍ ମୋଟାମୋଟି ମତ ହେବ। ଇଏ ସବୁ ଯେଉଁ କଥା କହୁଥିଲେ ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମହାଶୟ କହୁଥିଲେ, ଏଥିରେ ଯେଉଁ GST council ଯିଏ ହେବ, ସେଠି କରିବ ସିଏ ଦୁଇ ତିନି ପ୍ରକାର, କେଉଁ ଗୁଡ଼ାକ ଏକ୍ଜାମ୍ଟ ଛାଡ଼ ହେଇଯିବ, କେଉଁ ଗୁଡ଼ାକ ଫ୍ଲୋ ଷ୍ଟାଣ୍ଡାର୍ଡ ରେଟ୍ ରହିବ।
କର ବ୍ୟବସ୍ଥା ଯୋଉଠି ଲାଗୁ ହେବନି କର, କୋଉଠି କର କମ୍ ଲାଗୁ ହବ, କୋଉଠି କର ଅଧିକ ଲାଗୁ ହବ, ସେ ବ୍ୟବସ୍ଥା।
ଲାଗୁ ହେବ ନା। ତାମାନେ ଏଇଠି ଶୁଣନ୍ତୁ, ସାଧାରଣ ଉପଭୋକ୍ତା ଲାଭବାନ ହେଉଛି। ସମସ୍ତେ ସୁଜି, ମଇଦା, ଅଟା ୟାକୁ ସବୁ କାରବାର କରୁଛନ୍ତି, ଡାଲି।
ତାହେଲେ ଏ ଯୋଉ ସରକାରଙ୍କ ଆକଳନ ଭୁଲ ଅଛି କହିଲେ
ମୁଁ ଶୁଣନ୍ତୁ, କହିଦେଲି ଯେଉଁ ଉପଭୋକ୍ତା ମାନେ ଲାଭବାନ ହେବେ, ଗରିବ ଲୋକ ଯିଏ, ଏସେନ୍ସିଆଲ କମୋଡିଟି ଯାହାକୁ ଇଂରେଜୀରେ ଆମେ କହୁଛନ୍ତି, ଯାହାକୁ ଆନ୍ଦୋଳନ ମଧ୍ୟ ଏଠି ଟ୍ରେଡର୍ସ ମାନେ କରିଛନ୍ତି, ବ୍ୟବସାୟୀ ସଂଘ କରିଛି, ଟିକସ ଛାଡ଼ କରାଯାଉ, ଅନେକ ରାଜ୍ୟ ଛାଡ଼ କରାଯାଇଛି।
ଅତ୍ୟାବଶ୍ୟକ ଦ୍ରବ୍ୟ।
ତେଣୁ ସେଠି ଯଦି GST ନ ଲାଗିବ, ତେଣୁ ଗରିବ ଉପଭୋକ୍ତା ଏଥିରେ କ୍ଷତିଗ୍ରସ୍ତ ହେବାର କାରଣ ନାହିଁ କିଛି। ତେଣୁ ଫ୍ଲୋର୍ ରେଟ୍ ବି ଗୋଟେ ରହିବ, ଗୋଟେ ଏକ୍ଜାମ୍ଟ, ଗୋଟେ ଛାଡ଼, ଗୋଟେ ବାଦ ପଡ଼ିବ, କମ୍ ରେଟ୍ ବି ରହିବ, ପୁଣି ଆଉ ଗୋଟେ ଷ୍ଟାଣ୍ଡାର୍ଡ଼ ରେଟ୍ ସବୁ ପାଇଁ ରହିବ। ତେଣୁ ସବୁ ଦିଗକୁ ଧ୍ୟାନକୁ ରଖାଯାଏ।
ନିଶ୍ଚିତ ଭାବେ ଲାଭବାନ ହେବେ ଉପଭୋକ୍ତାମାନେ।
ବଡ଼ କଥା ଶୁଣନ୍ତୁ, ଆମେ ଗୋଟିଏ ରାଜ୍ୟ, ଯେହେତୁ ଏଠି ବହୁ ଆମର ଖଣିଜ ସମ୍ପଦ ଭରା ରାଜ୍ୟ, ଏଇ ଯେଉଁ GSTଟି ଇଏ ଆମର ପୁଞ୍ଜି ବିନିଯୋଗକୁ ପ୍ରୋତ୍ସାହନ କରିବ। It will encourage investment.
ପୁଞ୍ଜି ନିବେଶ ପାଇଁକା ବାଟ ଖୋଲି ଦେଉଛି।
ବାଟ ଖୋଲିବ, କାରଣ ଯିଏ ଆସିବ ପୁଞ୍ଜି ନିବେଶ କରିବା ପାଇଁ, ସେ 10 ପ୍ରକାର ଟିକସ 10 ପ୍ରକାର ଲାଇସେନ୍ସ ଇଏ ସଂଗ୍ରହ କରିବା ଗୋଟିଏ କଷ୍ଟ ହେଉଛି।
ଦଉଥିଲା ଆଗରୁ, ବହୁତ ବଢ଼ିଆ କଥା କହିଲେ ଏଇଠି ପ୍ରଫେସର ମହାନ୍ତି। ବର୍ତ୍ତମାନ ତ ସମୟ ହେଇଯାଇଛି, ଆମ ହାତରେ ଆଉ ଗୋଟେ ମିନିଟ୍ 2 ମିନିଟ୍ ମାତ୍ର ଅଛି। ତ ଆପଣଙ୍କୁ ସିଧା କଥା ଯେ ଓଡ଼ିଶାରେ ୟାର ପ୍ରଭାବ ଆପଣ ଭାବୁଛନ୍ତି କି ପ୍ରଭାବ ଭଲ ହେବ ନା ଖରାପ ହେବ?
ଦେଖନ୍ତୁ, ଗୋଟେ କାଲକୁଲେସନ୍ ହେଇସାରିଛି। NCR calculation କରିଥିଲା କି GSTରେ ଆମର ଯେଉଁ ନ୍ୟାସନାଲ୍ ଇକୋନୋମିର ଇନକମ୍ 0.79ରୁ 1.78 ବଢ଼ିବ, ଗୋଟେ କାଲକୁଲେସନ୍ କରିଥିଲେ।
ମାନେ ଜାତୀୟ ଅଭିବୃଦ୍ଧି ହାରରେ ପାଖାପାଖି ଏକ ପ୍ରତିଶତ 1% ମୋଟ ଘରୋଇ
Growth in GDP.
1ରୁ 2, 1ରୁ 2।
1ରୁ 2 କରିଥିଲେ, depending on different calculation. I am not going to the logic why on what base, ମାନେ କୋଉ ବେସିସ୍ ସେମାନେ କରିଥିଲେ। ଭଲ ଲଜିକରେ ସେମାନେ କରିଥିଲେ, which is ମାନେ ଯେତେବେଳେ ନ୍ୟାସନାଲ ଇକୋନୋମି ଲାଭବାନ ହେଉଛି, ଓଡ଼ିଶା କେମିତି ଲାଭବାନ ହବନି?
ଏବଂ ଓଡ଼ିଶା ଲାଭବାନ ହେବ ସେଥିପାଇଁ ଆପଣ ଭାବୁଛନ୍ତି? ହବ।
ଓଡ଼ିଶା is part of that.
Okay, Shri Mohapatra, ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ଏକକ କର ବ୍ୟବସ୍ଥା ହେଉଛି, ଏଥିରେ ଆମ ଓଡ଼ିଶା ଲାଭବାନ ହେବ ନା କ୍ଷତି ହେବ? କ୍ଷତି ହେବ?
ଓଡ଼ିଶା ଲାଭବାନ ହେବ। ମୁଁ ଯେଉଁ ସମସ୍ତେ ତ ଲାଭବାନ ହେବେ, ମୁଁ ପ୍ରଥମେ କହିଥିଲି। ବିଶେଷ କରି ଯେହେତୁ ଆମର କନଜ୍ୟୁମିଂ ଷ୍ଟେଟ୍ ବର୍ତ୍ତମାନ ବି ଅଛି, ତେଣୁକରି ଓଡ଼ିଶାର ମାନେ ଲାଭଟା ବେଶୀ ହେବ, ମାନେ ଓଡ଼ିଶା କନଜ୍ୟୁମରଙ୍କର ବେଶୀ ଲାଭ ହେବ କମ୍ପାରେଟିଭଲି। କାରଣ ଧରନ୍ତୁ ପ୍ରଡକ୍ସନ୍ ବେଶୀ ଯେଉଁଟା ରହିଥିଲା, ସେମାନେ ତ ଅଲରେଡ଼ି ବେନିଫିଟ୍ ନେଇ ସାରିଛନ୍ତି ବହୁତ ବର୍ଷ ହେଲା। ବର୍ତ୍ତମାନ ସେ କହିଲା ଭଳିଆ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଯେଉଁଟା ଅଛି, ଧରନ୍ତୁ ବିହାର, ଇଷ୍ଟର୍ଣ୍ଣ UP, Assam, waste Bengal, Odisha, ଏଇ ଷ୍ଟେଟ୍ ମାନଙ୍କରେ ଷ୍ଟେଟ୍ର କଲେକ୍ସନ୍ ବଢ଼ିବ ଆକ୍ଚୁଆଲି। ଆଉ ଗୋଟେ ଖାଲି ପଏଣ୍ଟ କହିଦେଉଛି, ଏ ଯେଉଁ 5 ବର୍ଷ କ୍ଷତି ଭରଣ କରିବା ପାଇଁ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିଛନ୍ତି, ଏଇଟା ଗୋଟେ ଗ୍ୟାରେଣ୍ଟି ଦେବା ପାଇଁ, ମାନେ ଏଇ ଯେଉଁ ଅବଜେକ୍ସନ୍ ହେଉଥିଲା ତାକୁ କରିବା ପାଇଁ। ମୁଁ ଭାବୁନି ଯେ ତାକୁ ଗୁଡ଼ାଏ
ଏଇଟା ଆଶ୍ଚର୍ଯ୍ୟ କଥା, ଏଇଟା ପ୍ରଫୁଲ୍ଲ ବାବୁ, ଏଇଟା ଆଶ୍ଚର୍ଯ୍ୟ କଥା। ଯେତେବେଳେ କେନ୍ଦ୍ର ସରକାର କହିଛି ଯେ ଆମେ କ୍ଷତି ହେଲେ ଭରଣା କରିବୁ, ତାପରେ ମଧ୍ୟ ଓଡ଼ିଶା ସରକାରଙ୍କୁ ବାରମ୍ବାର ପ୍ରତିବାଦ ହେଉଛି, କାହିଁକି?
ଶୁଣନ୍ତୁ, ଆପଣ ତ ସମୟ ନାହିଁ କହୁଛନ୍ତି, ଗୋଟିଏ ଏଥିରେ ଭୁଲ ବୁଝାମଣା ରହିଛି। ଇଏ CST କଥା କହୁଛନ୍ତି, GST compensation ଦେଇନାହାନ୍ତି ସେ କଥା ଉଠି ନାହିଁ। ସେଣ୍ଟ୍ରାଲ ସେଲ୍ସ ଟ୍ୟାକ୍ସରେ
ଯେଉଁ ପଇସା ପାଇନାହାନ୍ତି, ସେଟା ଅନେକ ରାଜ୍ୟ ସରକାର ବି ପାଇନାହାନ୍ତି।
ନା, ସେ କଥା ଠିକ୍ ଭାବରେ ବୁଝିଲେ ହେବ ନାହିଁ। ରାଜ୍ୟ ସରକାର ଅନେକ ଗୁଡ଼ିଏ ଦାବି ପାଇଁ ଦାବି ରଖନ୍ତି। 2004-5 ନିଷ୍ପତ୍ତି କରାଗଲା, 4% ଆମର କେନ୍ଦ୍ରୀୟ ଟିକସ ବିକ୍ରି କର ଆଦାୟ କରାଯାଏ। ତ ନିଷ୍ପତ୍ତି କରାଗଲା ଇଏ 4କୁ 3 କରାଯିବ, 3 କି 2 କରାଯିବ, 2କୁ 1 କରାଯିବ, ପୁରା ଏବୋଲିଶ କରାଯିବ 5 ବର୍ଷ ଭିତରେ। 2010 ମସିହାରେ ଅଣାଯିବ ଆମର GST bill ଆସିବ। ଏଇ ଯେଉଁ ନିଷ୍ପତ୍ତି ହେଲା, ୟାକୁ ଯେଉଁ ଲସ୍ ହେବ ଭରଣା କରାଯିବ ଆକୁ। କିନ୍ତୁ ସେ 5 ବର୍ଷ ଭିତରେ GST କିଛି ଆଗେଇ ପାଇଲା ନାହିଁ।
ସେଇଥିରେ କେତେ 4% ରହିବ କି 3%?
ନିଷ୍ପତ୍ତି ଯେଉଁ ପିରିୟଡ଼ ଦେବା ପାଇଁ ହେଇଥିଲା, ସେ ପିରିୟଡ଼ ଚାଲିଯାଇଛି।
ସେଇ ଗୋଟାକୁ ଆପଣ ଦୁଇ ହଜାର 755 କୋଟି ଟଙ୍କା ବୋଲି କହୁଛନ୍ତି।
କ୍ଷତି ଗୁଡ଼େ ସିଏସଟି 4% 2% ହେଇଗଲା ଫଳରେ ରାଜ୍ୟ ସରକାର ଗୁଡ଼ିଏ ଟଙ୍କା ହରଉଛନ୍ତି। କିନ୍ତୁ ଯେଉଁ ଦାବି କଲା ବେଳକୁ ସେଠି ଏମ୍ପାୱାର୍ଡ କମିଟିରେ ନାହିଁ ନିଷ୍ପତ୍ତି ଯେ ଦାବି ସବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ସେ କହିବା କଥା ଜିଏସଟି ଲାଗୁ ହେବା ପୂର୍ବରୁ ଏଇ ପଇସାଟି ମିଳିଯିବା ଉଚିତ।
5 ଯେଉଁ ବର୍ଷ ପାଇଁ ଯେଉଁ ଭରଣା କ୍ଷତି କରିବେ, ଜିଏସଟି କାଉନସିଲ୍ ନିଶ୍ଚୟ ପାସ୍ ହେବ, ରେକର୍ଡ ନିଶ୍ଚୟ ହେବ। ଦାବି ବି ହେଉଛି ୟାକୁ ବିଲ୍ରେ ସ୍ଥାନିତ କରାଯାଉ ବୋଲି ଦାବି ବି ହେଉଛି। ଆପଣ ଯେମିତି ସେଠି ଦାବି ହେଇଥିଲା, ପାର୍ଲାମେଣ୍ଟରେ ବି ଦାବି ରଖାଯାଇଥିଲା, ଯେଉଁ କ'ଣ ଟିକସ ରେଟ୍ ହେବ ତାକୁ ବି ରଖ, ସମ୍ବିଧାନ ସଂଶୋଧନରେ ଦାବି ବି ରଖାଯାଇଥିଲା। ତେଣୁ 5 ବର୍ଷ ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି, ଶୁଣନ୍ତୁ, ଗୋଟେ ସୁଦୂର ପ୍ରସାରୀ ଲକ୍ଷ୍ୟ ନେଇକି ୟାକୁ ଏ ଯେଉଁ ବିଧେୟକ ପାର୍ଲାମେଣ୍ଟରେ ଆସିବାକୁ ଯାଉଛି।
ବହୁତ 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 ଧନ୍ୟବାଦ। ବର୍ତ୍ତମାନ ସମୟ ହେଇଯାଇଛି। ବର୍ତ୍ତମାନ ସମୟ ହେଇଯାଇଛି। ପ୍ରଫେସର ମହାନ୍ତି, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସମୟ ହେଇଗଲାଣି, ହଁ।
ଯୋଉ ସିଏସଟି ଉପରେ ଚାଲିଛି କି ଆମେ କମ୍ପେନସେସନ ଦଉନୁ, ଗୋଟେ ଷ୍ଟ୍ରୋକରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସଲ୍ଭ କରିଦେବ। କାଉନସିଲ ଡିସାଇଡ୍ କରିଦେବ କି ମୋର ଏତିକି ଟୋଟାଲ ଲସ୍ ହେଉଛି। If it will be zero, suppose it is X million crores, decide ହେଇଗଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେଇଭଳିଆ ମାନେ ଫାଇନାନ୍ସିଆଲ ଷ୍ଟ୍ରକ୍ଚର ଡେଭଲପ୍ କଲାଣି ଇନ୍ ଇଣ୍ଟରନ୍ୟାସନାଲ ମାର୍କେଟ।
ମାନେ ସରକାର ଏହାର ବ୍ୟବସ୍ଥା କରିବ ଆପଣ କହୁଛନ୍ତି?
Government of India bond issue କରିଦେଇ ପାରିବ। ସେଇ ଯୋଉ ବଣ୍ଡ ଆସିବ, ତାକୁ ସିଏସଟି ପେମେଣ୍ଟ
ଠିକ ଅଛି, ମାନେ ଭାରତ ସରକାର ଚାହିଁଲେ କିଛି ନା କିଛି ବ୍ୟବସ୍ଥା କରିପାରିବେ।
Immediately. At one stroke it will be over.
କିଛି କେନ୍ଦ୍ର ସରକାର କରିଦେବା ଦରକାର ତାକୁ କରିକି ଆର ଶେଷ ଜବ୍।
ଦରକାର। ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ତ ସମୟ ହେଇଯାଇଛି। ଆଜିର ଚର୍ଚ୍ଚାରେ ଆପଣ ଆଲୋଚନା ଦେଖୁଥିଲେ ସାମଗ୍ରୀ ଓ ସେବା କର ପ୍ରଭାବ କ'ଣ ପଡ଼ିବ। ନିଶ୍ଚିତ ଭାବରେ ଯେକୌଣସି କ୍ଷେତ୍ରରେ ସଂସ୍କାର ଆସେ, ଟିକିଏ ନିଶ୍ଚିତ ଭାବରେ କିଛି ନା କିଛି ବିରୋଧାଭାସ ରହେ। ତେବେ ଏକଥା ସତ, ସଂସ୍କାରର ଫଳ ସୁଦୂର ପ୍ରସାରୀ। ଓଡ଼ିଶାରେ ଆମେ ଦେଖିଛେ ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ଯୋଗୁଁ ଆଜି କିଭଳି ଭାବରେ ଆମେ ବିଦ୍ୟୁତ ଉପଯୋଗ କରିପାରୁଛୁ। ସେଇଭଳି ଆର୍ଥିକ କ୍ଷେତ୍ରରେ ଯେଉଁ ସଂସ୍କାର ହେଲା, ସେଥିରେ ଓଡ଼ିଶାରେ କ'ଣ ଲାଭ ହୋଇଛି। ବହୁତ କ୍ଷେତ୍ରରେ ଓଡ଼ିଶା ସଂସ୍କାର ଆଣିଛି। ତେଣୁ ଏଇ ଯେଉଁ ସାମଗ୍ରୀ ଓ ସେବା କର କ୍ଷେତ୍ରରେ ଯେଉଁ ସଂସ୍କାର ଆସିଛି, ନିଶ୍ଚିତ ଭାବରେ ଓଡ଼ିଶା ବି ଲାଭବାନ ହେବ, ସାରା ଦେଶର ରାଜ୍ୟମାନେ ଲାଭବାନ ହେବେ, ଉପଭୋକ୍ତା ଲାଭବାନ ହେବେ, ମ୍ୟାନୁଫ୍ୟାକ୍ଚରର୍ସ ଲାଭବାନ ହେବେ। ତ ଏଥିରେ ଆମର ତିଳେ ମାତ୍ର ସନ୍ଦେହ ନାହିଁ। ତେବେ କେନ୍ଦ୍ର ଓ ରାଜ୍ୟ ଭିତରେ ଯେଉଁ ସହମତି ଭିତ୍ତିରେ ଏଇ ଯଦି ଜିଏସଟିକୁ ଯଦି ଲାଗୁ କରାଯାଏ, ଆଗାମୀ ଦିନରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ନିଶ୍ଚିତ ଭାବରେ 1ରୁ 2% ଅଧିକ ବୃଦ୍ଧି ପାଇବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାନ୍ତି, Shri Gadei, Shri Mohapatra, ଆଜିର ଚର୍ଚ୍ଚାରେ ଆପଣମାନେ ଷ୍ଟୁଡ଼ିଓରେ ଉପସ୍ଥିତ ହେବା ଯୋଗୁଁ ଧନ୍ୟବାଦ।
Thank you.
ନମସ୍କାର।